ଶଳା ଗୁଡ଼ ମାଠିଆକୁ ଆଣି ଘରେ ଥୋଇଲି ଯେ ଏ ଶଳା ପାଟିରେ ମିଠା ଟିକେ ବାଜିବ ବୋଲି, ହେଲେ ଶଳା ଏ ଦନ୍ଦା ଗୁଡ଼ା କଣ ଛାଡୁଛନ୍ତି? ନାଇଁ, ଏ କଥା ନାଇଁ। ଆଚ୍ଛା ନାଇଁ, ଏଇ ଆଜି ଯେମିତି କଣ କରିକି ଲଭଲିକି ମୋ ମନ କଥା କହିଦେବି ଆଉ। ହଁ।
ଓମ୍ କ୍ଲିଂ କ୍ଲିଂ ସ୍ୱାହା। ଜୟ ମା ଭୈରବୀ, ଜୟ ମା କାଳୀ। ମାଲୋ, ଭକ୍ତର ମନ ବାଞ୍ଛା ପୂର୍ଣ୍ଣ କର ଲୋ ମା, ଭକ୍ତର ମନ ବାଞ୍ଛା ପୂର୍ଣ୍ଣ କର।
ଏଁ, ଇଏ କଣ ଆମ ଦୁଆରେ ବାବା ମାନେ ହାଙ୍କିଲେଣି, ମାନେ ବିଜେ କଲେଣି। ଏ ଯିବା, ବାବାଙ୍କୁ ମୋ ବାହାଘର କଥାଟା ପଚାରିବା ଆଉ। ଓହୋ। ବାବା, ବାବା, ମୋ ହେ ମୋ ଭଲ ମନ୍ଦ କଥା ଟିକେ କୁହନ୍ତୁ ବାବା।
ଦେଖ ବତ୍ସ, ଆମ୍ଭେ ହେଲୁ ତ୍ରିକାଳଦର୍ଶୀ କଣ୍ଡୁଆ ବାବା, ଶ୍ୟାମଦେବ ବାବାଙ୍କ ଚେଲା। ଆମ୍ଭେ ବାବାଙ୍କ ନାମ ପ୍ରଚାର କରିବା ସଙ୍ଗେ ସଙ୍ଗେ ବିନା ମୂଲ୍ୟରେ ଆୟୁର୍ବେଦିକ ଗୁଲି ପ୍ରଦାନ କରୁ।
କଣ ହେଲା? ଆୟୁର୍ବେଦିକ ପ୍ରଦାନ କରନ୍ତି? ହେଲେ ୟାର କାମ କଣ ଖିଅ?
ଦେଖ ବତ୍ସ, ଆର ଅନେକ ଗୁଣ ଅଛି।
ହଁ।
ମୁଖ୍ୟତଃ ହେଲା ନବ ଯୌବନ ପ୍ରାପ୍ତି। ବୁଢ଼ା ଖାଇଲେ ଟୋକା, ଟୋକା ଖାଇଲେ ବୁଢ଼ା। ଏହା ବ୍ୟତୀତ ବାତ, ପିତ୍ତ, ଡାଇବେଟିସ୍ ସବୁଥିପାଇଁ କାମ ଦବ। ନିଅ ବତ୍ସ, ନିଅ।
ଦିଅ ବାବା, ଦିଅ। ହଉ ବାବା, ଏ ମଲମ ତ ଦେଲ, ହେ ମୋ ହାତ ଟିକେ ଦେଖିଲ।
ହାତ ଦେଖିବା?
ଦେଖ ଦେଖ।
ଦେଖୁଛି ବତ୍ସ। ଧ୍ୱଂସ, ଧ୍ୱଂସ, ଧ୍ୱଂସ। ସେ କନ୍ୟାକୁ ବାହାହେଲେ ତୁ ମରିବୁ। ସେଇଟା ଗୋଟେ ଉଆଁସି କନ୍ୟା। ଆରେ ଯା ଯା, ସେ ବିଷ କନ୍ୟାକୁ ରଖିଛୁ କାହିଁକି?
ବିଷ କନ୍ୟା? ହେ, ହେଲେ ବାବା, ଏ ତାକୁ ବାହା ହେବାକୁ ମୋର ଭାରି ଇଚ୍ଛା ହଉଛି।
ଦେଖ ବତ୍ସ, ଆର ଅନେକ ଗୁଣ ଅଛି। ଯଦି ଗୋଟେ ଘରକୁ, ତୋର ଘରକୁ ଗୋଟେ ସୂତ୍ର ଆସିଛି, ତା ସହିତ ତାକୁ ବାହାଘର କରିଦେ, ଦେଖିବୁ ସେ ଚତୁର୍ଥୀ ଦିନ ମରିଯିବ, ଆଉ ତୁ ତାକୁ ଫାଙ୍କି ଦବୁ।
ଜୟ କଣ୍ଡୁଆ ବାବା କି ଜୟ, ଜୟ କଣ୍ଡୁଆ ବାବା କି। ଶଳା ସୁର ବାବା, ସାରଥି ବାବାଙ୍କ ଗଣନା ମିଛ ହେଇଛି, ସେମାନେ ଶଳା ଜେଲ ଯାଇଛନ୍ତି। ଆ ଇଏ ତ ଶଳା କଣ୍ଡୁଆ ବାବା, ଯଦି ଆ ଗଣନା ମିଛ ହେଇଯିବ ନାଇଁ, ସିଏ ଶଳା ଚତୁର୍ଥୀ କରିଦବ ନାଇଁ।
ବତ୍ସ, କଣ ଭାବୁଛ?
ନାଇଁ ବାବା, ମୁଁ କଣ ଭାବୁଥିଲି କି ଏ ଆପଣ ଯଦି ଲଭଲିକୁ ହାଙ୍କି ପାରନ୍ତେ।
ଭସ୍ମ କରିଦେବି ତତେ। ତୁ ବାବାଙ୍କ ନାମ କଳଙ୍କିତ କରୁଛୁ।
ଶାନ୍ତ, ଶାନ୍ତ ହେଇଯାଆନ୍ତୁ ବାବା, ଶାନ୍ତ ହେଇଯାଆନ୍ତୁ। ଏ କାହିଁକି ଗୋଟାଏ ଅଯଥାରେ ଜୀବନ ଯିବ କହିଲେ ମୋର? ଆପଣ ବାହା ହେଲେ ଆପଣଙ୍କର କିଛି ହବନି, ବୁଝିଲେ ନା ନାଇଁ? ଆପଣଙ୍କର କିଛି ହବନି।
ତାହେଲେ ଡାକ ତମ କନ୍ୟାକୁ।
ଡାକିବି?
ଡାକ।
ଲଭଲି, ଏ ଲଭଲି, ଆରେ ମା, ଆସିଲ।
ବାପାଲୋ, ମତେ ତମେ ଡାକିଲ?
ହଁ।
ହେ ବାପା।
ହାଁ?
ଇଏ ସାଧୁ ବାବା କିଏ?
ଇଏ ହେଲେ ବାବା କଣ୍ଡୁଆ ବାବା, କାଳଦର୍ଶୀ।
କୁଣ୍ଡିଆ ବାବା?
କଣ୍ଡିଆ ବାବା।
କଣ୍ଡିଆ ବାବା।
କୁଣ୍ଡିଆ ବାବା ମିଶିକି।
ହଉ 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 ହଉ, ତାହେଲେ ବାବା, ମୁଁ ଏଇଠି ଆପଣଙ୍କୁ ଟେକିଲି।
ବୁଝିଲୁ ମା, ବାବାଙ୍କ ସହିତ କଥା ହେଇ ମାଷ୍ଟ୍ରେଙ୍କ ସହିତ ତୋ ବାହାଘରଟା ଠିକ କରିଛି। ହେଲେ କଥା କଣ କି?
କଣ?
ଆରେ ନହେଲେ ଚତୁର୍ଥ ଦିନ ତୋ ସ୍ୱାମୀଟା ମରିଯିବ।
ବଶ୍ୟ, ଲଗ୍ନ ବେଳା ଗଡ଼ି ଯାଉଛି। ପ୍ରଥମେ ପୂଜା ପାଠ ଆଉ ତାପରେ ବାହାଘର।
ହଉ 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 ବାବା, ଏ ଆପଣ ଏଠି ପୂଜା ପାଠ କରନ୍ତୁ ଆଉ ମୁଁ ସେଠି ବାହାଘର ବ୍ୟବସ୍ଥା କରୁଛି।
ଯାଆନ୍ତୁ। ଯାଆନ୍ତୁ।
ହଉ ହଉ ବାବା, ତମେ ଶୀଘ୍ର ଗଲ, ରାତି ପାଇଁ। ବାବା, ମୋ ବାପା କହିଗଲେ ମୋର କୁଆଡେ କୁଆରୀ କନ୍ୟା ଦୋଷ ଅଛି, ଆପଣ ଦୟାକରି କାଟି ଦିଅନ୍ତୁ ନା।
ଉଠ ତରୁଣୀ, ତମ ସ୍ଥାନ ପାଦ ତଳେ ନୁହଁ, ମୋ ଛାତି ଭିତରେ।
ବାବା, ଆପଣ ତାହେଲେ କଣ
ହିଟ୍ କରିଛି ମାନେ?
ଏ ମା, ବାବା ମତେ ହେଇଟା ଆଲିଙ୍ଗନ କଥା କହିଲେ। ଏବେ କେଇଟା ସମ୍ଭାଳିବି ଲୋ ମା? ଏପଟେ ସେପଟେ ମଝିରେ ପୁଣି ମୋ ବାପା। ହେ ମା!
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା, ମାରିଦେଲା, ମାରିଦେଲା ରେ ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ଏ ମା, ତମେ
ଏ କବାଟ ଖୋଲ ଲୋ, ଏ ଲବଳେ, କବାଟ ଖୋଲେ।
ବୁଢ଼ା ଇଆଡ଼େ ଆସିଲାଣି। ମତେ କୋଉଠି ତମେ ଲୁଚେଇ ଦିଅ।
ଏ ମା!
ଶୀଘ୍ର କର।
ମୁଁ କୋଉଠି ଲୁଚେଇବି ଲୋ?
ତମେ କର ଯେମିତି ହେଲେ।
ହଉ, ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଟିକେ ଭିତରୁ ଆଉଛି।
ଯା ଶୀଘ୍ର।
ଲବଲେ! ଏ, କୁଆଡ଼େ ଗଲ ଲୋ?
ଏରା କଣ ହେଇଛ ମ?
ମୁଁ କିଛି ପାଇଲିନି, ଇଏ ଗୋଟେ ଘେର ପାଇଲି।
ନାଇଁ ମ, ଏରା ନୁହଁ।
ନା ନା, ଆରି ଭିତରେ ପଶିଯାଅ। ହେ ହେ ହେ, ପଶିଯାଅ, ପଶିଯାଅ। ଓ, ତମେ ସେଇଠି ବସ।
ଏ କବାଟ ଖୋଲେ ଲୋ।
ଓହୋ, ଇଏ ଜଗଣି ଥାପଡ଼ା କୋଉଠି ମରିଯାନ୍ତା କି ପାଟିରେ ଗୋଟେ କଣ୍ଟା ଯାନ୍ତା। ଆ, ଖୋଲୁଛି ବା।
ଲବଲି, ଏ ଲବଲି।
ବାପା, ତମେ ଏପଟେ ଯାଇଥିଲ ଏପଟେ।
ତୁ କଣ କରୁଥିଲୁ କିଲୋ? ତୁ କଣ କରୁଥିଲୁ?
ଇଏ ମୁଁ ସତରେ କଣ କରୁଛି? ମୁଁ ସତରେ କଣ କରୁଛି? ହେ
ଆରେ ମୁଁ ଯୋଉ ବାବାଙ୍କୁ ଦେଇକି ଯାଇଥିଲି ତୋ ପାଖରେ, କୁଆଡେ ଗଲେ ବାବା? କାଇଁ ଆରେ ବାବା କାଇଁ?
କହୁଛି, କହୁଛି, କହୁଛି ବାପା, ସେଇ କଥା ପଚାରୁନ କଣ କରୁଛୁ? ଏଇ ବାପା, କଥା କଣ କି, ବାବା ନା, ବାବା ସମାଧି ନେଇଗଲେ।
କଣ କଲୁ ଲୋ ଚାଣ୍ଡାଳି? ଛି ଛି ଛି।
କଣ ହେଲା ବୁଝିଲ ବାପା? ବାବା ତ ସମାଧି ନେଇଗଲେ। ମୁଁ ଭାବିଲି ଆଉ ଏ ଘରେ କାହିଁକି ରହିବି, ସେଇଥିପାଇଁ ଲୁଗାପଟା ସବୁ ଆଣି ଦେଖୁନ ସେଇଠି ଥୋଇ ଦେଇଛି।
ହଁ।
ହଁ।
ଯିବୁ ବୋଲି ଭାରି ତର ତର।
ଆଉ ତମ କତିରେ ରହି କଣ କରିବି? ତମେ ତ ବୁଢା ହେଲଣି।
ହଁ, ହଉ।
ଆଉ ରହନି।
ହଲୋ ଲଭିଲି।
ଆଁ?
ଏଇଟା କଣ ଏତେ ଓଜନ କିଲୋ?
ମଲା, ମୋର ବା ଯେତେ ଲୁଗାପଟା ଥିଲା ସବୁ ଆଣି ଥୋଇ ଦେଇଛି।
ହଉ ହଉ, ତୁ ମତେ ଗୋଟେ କଥା କହିଲୁ।
କଣ?
ପିଲାବେଳେ ତୋ ବାପା ଚାଲିଗଲେ।
ହଁ ପରା।
ମୁଁ ତୋ ବାପା ହେଲି ନା ନାଇଁ?
ହଁ, ତମେ ସତରେ ମୋ ବାପା ହେଲ।
ଏବେ ତୋ ସ୍ୱାମୀ ଚାଲିଗଲେ।
ହଁ, ସ୍ୱାମୀ ଚାଲିଗଲେ।
ହନୁ, ତୋ ସ୍ୱାମୀ କଣ ହେଇପାରିବେନି?
ତୁ ଶଳା ମରିବୁ ରେ ମାଙ୍କଡ ବୁଢା।
ଆଇ, ଏଇ କଥା କୋଉଠୁ ଆସିଲା? କିଏ ଆଙ୍କିଲା ଏମିତି?
ଏ ବାପା, ବାପା, ତମେ ମତେ କହିଲ ତ ମୁଁ ଟିକେ ରାଗିକି କହିଦେଲି। ବାପା, ବାପା ଲୋ, ବାପା, ସତରେ ତମେ କେତେ ଭଲ। ବାପା ଲୋ, ବାପା ଲୋ।
ଏ ରହ। କଥାଟା କଣ ଏଇ ଭିତରୁ ଆସିଲା ଭଳିଆ ଲାଗିଲା।
ତୁ ଶଳା ମଶାଣିକୁ ଯିବୁ ରେ ମାଙ୍କଡ ବୁଢା।
ପୁଣି ଆଙ୍କିଲା। ଏ।
ଏତେବେଳ ହେଲାଣି, ଏ ପର୍ଯ୍ୟନ୍ତ ମତେ ୱାଇନ୍ ପ୍ୟାକେଟଟା ଆଣି ଦେଇପାରିଲୁନି। ନନସେନ୍ସ କୋଉଠି।
ଟିକେ ଲେଟ୍ ହେଇଗଲା।
ଓକେ, ଆଚ୍ଛା ଶୁଣ, ମୋ ଗୋଡ଼ଟା ଟିକେ ମୋଡ଼ିଦେଲୁ।
କଣ କହିଲ? ଏଇଟା ଆମ ଘର, ତା ଛଡ଼ା ଘରେ ସମସ୍ତେ ଅଛନ୍ତି।
Nice, very very nice. କଣ୍ଟା ଭାସିଗଲା। ନାଇଁ ନାଇଁ, କଣ୍ଟା ଭାସିଗଲା। ଆବେ, ଚାକର ହେଇ ଚାକର କାମ କରିବାକୁ ତତେ ବାଧୁଛି କାହିଁକି ବେ? କାହିଁ ବାଧୁଛି ତତେ?
ଠିକ ଅଛି, ଗୋଡ଼ ଦେଖ।
ଆସ। ଆଚ୍ଛା କହିଲୁ, ମୋ ଡାଡିଙ୍କ କାମଟା କେତେ ବାଟ ଗଲା? ମାନେ ମୋ କହିବା ଅର୍ଥ ହଉଛି, ଏ ଘରଟିଅ ଖଣ୍ଡିକ କୋଉଦିନ ମୋ ଡାଡିଙ୍କ ନାଁରେ ରେଜିଷ୍ଟ୍ରି ହବ?
ତମେ ଯାହା କୁହ ପଛେ, ସେ କାମ ମୁଁ କଦାପି କରିପାରିବିନି।
କରିପାରିବୁନି?
ନାଇଁ।
ଅବେ।
ଆରେ ଇଏ କଣ? ଆଜି ହଉଛି ସାବିତ୍ରୀ ବ୍ରତ, ଯୋଉଦିନ ସ୍ୱାମୀମାନେ ପୂଜା ପାଇଥାନ୍ତି। ହେଲେ ତମେ ତମ ସ୍ତ୍ରୀ ପାଖରୁ ଗୋଇଠା ମାଡ଼ ଖାଉଛ। ହେ ଭଗବାନ!
ଭାଉଜ, ତମେ ମତେ ଅଭିଶାପ ଦିଅ ଭାଉଜ। ବଡ଼ ହବା ଲୋକ ନିଶାରେ ମୁଁ ଆଜି ଅନ୍ଧ ହୋଇ ମୁଁ ମୋ ଠାକୁର ଠାକୁରାଣୀ ଉପରକୁ ହାତ ଉଠେଇଛି। ତା ଭଳା ମୁଁ ପାଇବିନି ତ ଆଉ କିଏ ପାଇବ?
ନାଇଁ ରେ ପାଗେଳା।
ଭାଉଜ।
ମା କଣ କେବେ ପୁଅକୁ ଅଭିଶାପ ଦେଇପାରେ?
ଭାଉଜ, ପିଲାଦିନ ମା ଡାକ ତ ଆମ ପାଇଁ ସାତ ସପନ ହେଇଯାଇଛି। ଭାଉଜ।
ସଂସ୍କାର।
ଆଜିକାଲି ମୋର ଇଚ୍ଛା ହଉଛି ତମକୁ ମା ବୋଲି ଡାକିବାକୁ ଆଉ ତମ ପଣତ କାନିକୁ ଆଶ୍ରା କରି ସାରା ଜୀବନ ଶୋଇଯିବା ପାଇଁ।
ସଂସ୍କାର, ତମେ ସତ କହୁଛ? ତମେ ମତେ ମା ବୋଲି ଡାକିବ?
ହଁ।
ଆରେ ଡାକ ସଂସ୍କାର, ଆରେ ମତେ ମା ବୋଲି ଡାକ। ଆରେ ମୋର ଏଇ ପଣତ କାନିରେ ମୁଁ ତମକୁ ଘୋଡ଼େଇ ଦେବି। ଡାକ ସଂସ୍କାର, ଆରେ ମତେ ଥରେ ମା ବୋଲି ଡାକ।
ମା।
Nice, very very nice. ଆରେ ବାহ, କି ରୋମାଣ୍ଟିକ ସିନ୍! ଏଟାକୁ ସୋସିଆଲ ମିଡିଆରେ ଛାଡ଼ିଦେବା କଥା।
ଲିସା!
ଆବେ ଚୁପ୍! ଭାଇ, ତୋତେ ଟିକେ ସରମ ଲାଗୁନି? ଆରେ, ପ୍ରେମ କରିବାର ଗୋଟେ ସମୟ ଥାଏ।
ଲିସା!
ଚୁପ୍!
ଆରେ ତୁ ଆମ ମା ପୁଅର ପବିତ୍ର ସମ୍ପର୍କକୁ ପାପ ସମ୍ପର୍କ ବୋଲି କହୁଛୁ?
ଆବେ, ମୁଁ ନୁହଁ, ବରଂ କୁହ ତମେ ଦି ଜଣ ଯୌନ ସମ୍ପର୍କକୁ ଚରିତାର୍ଥ କରିବା ପାଇଁ ମା ପୁଅର ଅଭିନୟ କରୁଛ।
ଲିସା!
ଏଇ!
ତମର ଏତେ ସାହସ, ତମେ ମୋ ବୋହୂ ଉପରକୁ ହାତ ଉଠେଇ ମାଡ଼ ମାରି ପାରୁଛ?
କାହିଁକି ମାଡ଼ ମାରିଲି ସେ କଥାଟା ପଚାରିବନି? ଠିକ ଅଛି, ମୁଁ ତାକୁ କାହିଁକି ମାରିଲି ସେ କଥାଟା ମୁଁ ତମକୁ କହିଦଉଛି। ତମର ଏ ଗୁଣବନ୍ତ ପୁଅ ଭାଉଜକୁ ପ୍ରେମ କରୁଛନ୍ତି, ପ୍ରେମ। ଆଉ ତମର ଏ ଲକ୍ଷ୍ମୀ ପ୍ରତିମା ବୋହୂ ଦିଅର ସହିତ ପାପ ସମ୍ପର୍କ ରଖିଛି। ଆଉ ଏ କଥାଟା ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ଯଦି ତମର ବିଶ୍ୱାସ ନ ହଉଛି, ତାହେଲେ ଏ ମୋବାଇଲଟା ଦେଖ, ସବୁ କିଛି ଜାଣିଛ।
ଅସମ୍ଭବ।
ବୋହୂ, ଶେଷରେ ମୋ କୂଳରେ କଳଙ୍କ ଲଗେଇଦେଲୁ। ହେ ଠାକୁରେ, ଏସବୁ ଦେଖିବା ଆଗରୁ ମୋର ମରଣ ହେଇଗଲାନି କାହିଁକି?
ଶାନ୍ତି, ଶାନ୍ତି, ଆରେ କ'ଣ ହେଇଛି? ତମେ କାନ୍ଦୁଛ, ବାପା କାନ୍ଦୁଛନ୍ତି, ଆରେ କ'ଣ ହେଇଛି?
କ'ଣ ହେଇଛି ଶୁଣିବ? ତାହେଲେ ଭଲ ଭାବରେ ଶୁଣ। ତମର ଏ ଯୋଉ ଗୁଣମନ୍ତୀ ସ୍ତ୍ରୀ ଦିଅରକୁ ପ୍ରେମ କରୁଛି, ପ୍ରେମ।
ନା, ମିଛ। ଦେଖ ଟିକି ମା, ଶାନ୍ତି ବିରୁଦ୍ଧରେ ଆଉ ପଦେ କଥା ଏମିତି କୁହ, ମୁଁ ମୋଟେ ବରଦାସ୍ତ କରିପାରିବିନି।
କ'ଣ କରିବ? ନାଇଁ ନାଇଁ, କଣ୍ଟା କରିବ।
ସମ୍ପର୍କରେ ତମେ ମୋ ଭାଇ ବୋହୂ, ତା ନ ହୋଇଥିଲେ ତମ ଭଳି ବୋହୂକୁ ବୁଝେଇ ଦେଇଥାନ୍ତି ଗୁରୁଜନମାନଙ୍କ ସହିତ କେମିତି ବ୍ୟବହାର କରାଯାଏ।
Nice! Very, very, very. ତୁ ମତେ ମାରିବୁ? ତୋର ଏତେ ସାହସ, ମାରିବୁ ମତେ? ଏ ବୁଢ଼ା, ଚୁପଚାପ ସେଇଠି ଠିଆ ଆଉ ବିଚାର କର, ବିଚାର। ଏମାନେ ଯଦି ଏ ଘରେ ରୁହନ୍ତି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ବିଚାର କର।
ଛିଡ଼ା ହୁଅ ବୋହୂ, ଛିଡ଼ା ହୁଅ। ହଁ, ମୁଁ ବିଚାର କରିବି, ବିଚାର। ସତ୍ୟ, ନ୍ୟାୟ, ଧର୍ମକୁ ପାଥେୟ କରି ବାଟ ଚାଲୁଥିବା ଏ ଶାରଦା ମହାପାତ୍ର ଆଜି ବିଚାର କରିବ। ଏ ପରିବାରର ପାଇଁ, ଏ ପରିବାରର ମଙ୍ଗଳ ପାଇଁ ସେ ଆଜି ବିଚାର କରିବ, ବିଚାର। ମୁଁ ଆଜି ଏ ପରିବାର ପାଇଁ ଏଇ ନିଷ୍ପତ୍ତି ନେଉଛି, ବିବେକ ମହାପାତ୍ର ତା ସ୍ତ୍ରୀକୁ ନେଇ ଏ ଘର ଛାଡ଼ି ଚାଲିଯାଉ।
ନାଇଁ ବାପା, ବାପା, ଏ ଘର ଛାଡ଼ି, ଆପଣଙ୍କୁ ଛାଡ଼ି ଆମେ କୁଆଡ଼େ ଯାଇପାରିବୁନି, କୁଆଡ଼େ ଯାଇପାରିବୁନି ଆମେ।
ଏ ଶାନ୍ତି, ପାପ ପୋଖରୀରେ ଗାଧୋଇବାକୁ ଗଲେ କଳଙ୍କର ପଙ୍କ ଦେହରେ ଲାଗେ, ଏକଥା କଣ ଭୁଲିଗଲାଣି? ଏ ଗରିବ ମାଇକିନା ସମସ୍ତଙ୍କ ଶାଳୀ, ଏକଥା କଣ ମିଛ ହେଲାଣି? ଚାଲ ଶାନ୍ତି, ଆମେ ଘର ଛାଡ଼ି ଚାଲିଯିବା। ଚାଲ।
ତମେ କଣ କହୁଛ ଭାଇ?
ଭାଇ କର୍ତ୍ତବ୍ୟର ପାଳନ କରୁଛି। ସେଦିନ ମନ୍ଥରାର କୁମନ୍ତ୍ରଣା, ମାତା କୈକେୟୀଙ୍କର ସ୍ୱାର୍ଥପରତା ଯୋଗୁଁ କି କର୍ତ୍ତବ୍ୟ କୋଣ ଦଶରଥଙ୍କର କଠୋର ଆଦର୍ଶରେ ରାତି ପାଇଲେ ରାମଚନ୍ଦ୍ର ରାଜା ହେବା ପୂର୍ବରୁ ତାକୁ ଦିଆଗଲା 14 ବର୍ଷ। କିଛି ବୁଝିପାରିନଥିଲେ ରାମଚନ୍ଦ୍ର। ଭରତଙ୍କ ରାଜା ହେବା କଥାଟା ଶୁଣି ତାକୁ ବନବାସ ପାଇଁ ଖୁସି ଆଣିଥିଲା।
ହେ ବିବେକ,
ବାପା,
ବିବେକ,
ତମକୁ ମୋ ରାଣ ଆଦେଶ ସରିଛି ପରା।
ହେ ବିବେକ,
ଏ ହତଭାଗାଟାକୁ ଆଉ ବନବାସରୁ ମନା କରନ୍ତୁନି ବାପା। ବାପା।
ବିବେକ।
ନାହିଁ ବାପା, ତମ ନିଜ ଦେହ ପ୍ରତି ଧ୍ୟାନ ଦେବ।
ଠିକ ଟାଇମରେ ଔଷଧ ଖାଇବ। ଏ ସଂସ୍କାର, ବୋହୁମା, ବାପାଙ୍କ କଥା ବୁଝୁଥିବ।
ଏଇ, ସେ ସବୁ ଫାର୍ସ ବନ୍ଦ କରି ଯେତେ ଶୀଘ୍ର ପାରୁଛ ଚୁପଚାପ ଏ ଘର ଛାଡ଼ି ଚାଲିଯାଅ। ଆରେ ଯାଅ ପରା କହୁଛେ।
ହେ ବିବେକ, ଆରେ ଏ ଦଶରଥଙ୍କ ପରି ତୁ ଫେରିବା ବେଳକୁ ମୁଁ ସବୁଦିନ ପାଇଁ ଆଖି ବୁଜି ସାରିଥିବି ରେ, ଆଖି ବୁଜି ସାରିଥିବି।
ତମେ ଟିକେ ଏଇଠି ଅପେକ୍ଷା କର, ମୁଁ ଘର ଭିତରୁ ଆସୁଛି।
ସାଙ୍ଗ, ତମେ କାନ୍ଦୁଛ ସାଙ୍ଗ? ବାପା କାନ୍ଦୁଛନ୍ତି, ଦାଦା ବି କାନ୍ଦୁଛନ୍ତି, କଣ ହେଇଛି ସାଙ୍ଗ? କୁହ ସାଙ୍ଗ, କୁହ।
ସାଙ୍ଗ, ତୋ ବାପା ବୋଉକୁ ମୁଁ ଏ ଘରୁ ତଡ଼ି ଦେଇଛି।
ଏଇ ଦେଖ ସାଙ୍ଗ, ମୁଁ ଚାଉଳ ଆଣିଛି, ପଇସା ବି ଆଣିଛି, ଆକୁ ସବୁ ନେଇଯାଅ, ହେଲେ ମୋ ବାପା ବୋଉକୁ ଏ ଘରୁ ତଡ଼ି ଦିଅନି ସାଙ୍ଗ।
ଏଇ, ଫାର୍ସ ବନ୍ଦ କରି ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ଆରେ ଚାଲିଯାଅ ପରା କହୁଛେ।
ଏ ମୁନା।
ବାପା।
ତୁ ପାରିବୁ ଯୋଗୀ ହୋଇ ଗାଁ ଗାଁ ବୁଲି ଭିକ୍ଷା ମାଗିଲା ବେଳେ ଯେଉଁ ରାମ ବନବାସ ଗୀତ ଗାଉଥିଲୁ, ସେଥିରୁ ପଦୁଟେ ଗାଇପାରିବୁ?
ପାରିବି ବାପା, ଆଜି ମୁଁ ତମ ପାଇଁ ସେଇ ରାମ ବନବାସର ଗୀତ ଗାଇବି।
ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନବ କାଳ ତମରେ କୁମର, ବାନ୍ଧି ନବ କାଳ ତମ। ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଚିଲା ବକତା ରଖିବ ପାଚିଲା ତପଟି ଦାରୁଣ ଦୁଃଖରେ ତୁମର, ଦପଟି ଦାରୁଣ ଦୁଃଖ।
Nice, very very nice. ଏ ଲିସା ବସୁନ୍ଧରା ହଉଛି ଗୋଟେ ଇଚ୍ଛାଧାରୀ ନାଗୁଣୀ, ଆଉ ଶତ୍ରୁମାନଙ୍କୁ ଗୋଡ଼େଇ ଗୋଡ଼େଇ ଚୋଟ ମାରିବା ହଉଛି ମୋର କାମ। ଆଉ ମୋ ବିଷ ଛଳରେ ଏ ପରିବାର ସମସ୍ତଙ୍କୁ ମୁଁ ଏମିତି ବିଷାକ୍ତ କରିଦେବି ଯେ ସମସ୍ତେ ଖାଲି ଛଟପଟ ହେଇ ମରିବେ। ଶାରଦା ମହାପାତ୍ର, ୟା ପରେ ତୋ ପାଳି। ତୁ ଯେତେ ଶୀଘ୍ର ଏ ଘରୁ ଯିବୁ, ସେତେ ଶୀଘ୍ର ମୋ ମିଶନଟା ପୂରଣ ହବ।
ଦୁଃଖ ତ ଆସିଲେ ମୋର, ସୁଖ ତ ଆସିଲେ ତୋର, ସବୁଦିନ ପାଇଁ କଥା ଥାଉ, କଥା ଥାଉ।
ସେମାନେ ତମକୁ ନିଶା କରିଦେଇଛନ୍ତି। ଆରେ ତମେ ମତେ ବିଶ୍ୱାସ କର। ଆରେ ମୁଁ ତମ ସରୋଜ, ଆଉ ମୁଁ ଜାଣିନଥିଲି ପ୍ରେମ ବିନା ଜୀବନଟା ଏମିତି ବେସୁରା ଲାଗେ ବୋଲି। ଆରେ ଆସ, ମୋ ପାଖକୁ ଆସ।
ଛାଡ଼। କିଏ ତମେ? କିଏ? କାହିଁକି ବାରମ୍ବାର ତମେ ମୋ ପଛରେ ପଡ଼ିଛ? ମୋ ହାତ ଛାଡ଼। ଆରେ ଛାଡ଼ କହୁଛି। ମୁଁ ପଚାରୁଛି କିଏ ତମେ? ଆରେ କିଏ?
I Reshma, ଆରେ ମୁଁ ତମ ସରୋଜ, ତମେ ମତେ ବିଶ୍ୱାସ କର।
Oh my God!
ଆରେ ମୁଁ ତମକୁ ଭଲ ପାଏ।
ମୁଁ ପଚାରୁଛି କିଏ ତମେ? ଆରେ କିଏ? କିଏ ତମେ? ଯାଅ, ଚାଲି ଯାଅ ଏଠୁ।
ଭାଇ, କଣ ପାଇଁ ତମେ ତାକୁ ଜବରଦସ୍ତି କରୁଛ?
କାହିଁକି ନା ସେ ମୋ ସ୍ତ୍ରୀ।
ନା, ସେ ମୋ ସ୍ତ୍ରୀ, ତମ ସାନ ଭାଇ।
ଆରେ ତୁ ସେମିତି କହନା ରେ। ଆରେ ତୁ ସେମିତି କହିଲେ ମୁଁ ମରିଯିବି ରେ। ଆରେ ଦେଖ, ଆରେ ମୁଁ ତୋତେ ହାତ ଯୋଡୁଛି ରେ, ତୁ ମୋ ପ୍ରେମକୁ ମତେ ଫେରେଇ ଦେ, ତତେ ତୋ ଭାଇର ରାଣ।
ବାহ ବାରେ ପୁଅ ବାହ, ଦେଢ଼ୁଶୁର ଭାଇ ବୋହୂର ହାତ ମାଗୁଛି। ଆରେ ଶୁଣ, ସମାନ ଦେଖା ଯାଉଥିଲେ ବି ସେ ତୋ ସ୍ତ୍ରୀ ନୁହଁ। ତୋ ସ୍ତ୍ରୀକୁ ତୁ ମାରି ଦେଇଛୁ। ବାହାର ଯା, ବାହାର ଯା ମୋ ଘରୁ, ବାହାର ଯା କହୁଛି।
ଠିକ ଅଛି ବାପା, ଚାଲିଯିବି ବୋଉ, ହେଲେ ଗଲାବେଳେ ମୋର ଏଇ ଭୁଲ ପାଇଁ ତମେ ମତେ କ୍ଷମା କରିଦେବ ବାପା। ମୁଁ ତମ ଗୋଡ଼ ତଳେ ପଡୁଛି।
ଛୁଟିବା ଆଗରୁ ଧରି ନିଏ ହାତ, ଅନ୍ଧାରେ ଦେଖାଏ ଆଲୁଅର ବାଟ। କିଏ ଲେଖିଲା ଏ କାହାଣୀ? ଦୈବ ଏଇଠି କରେ ବିଚାର। ଅଧା ରହିଗଲା ସପନ ମୋର।
କଳା ପାହାଡ଼, କଳା ପାହାଡ଼, କଳା ପାହାଡ଼। ଶଳା ଚ୍ୟାଲେଞ୍ଜ ଦଉଛି ନାନା ଭାଇ ବସୁନ୍ଧରାକୁ। ମାଇନସ୍, ଭେରି ମାଇନସ୍।
ଏ ଶଳାଟା ନାଗ ସାପ ପରି ଫଣା ଟେକି ଏ ଖାଲି ହାଙ୍କି ଦଉଛି ତ ଆଉ।
ଆବେ ଚୁପ୍! ଏମିତି କେତେ ନାଗ ସାପର ଫଣକୁ ଏ ନାନା ଭାଇ ତା ପାଦ ତଳେ ଚାପି ରଖିଛି। ମାଇନସ୍, ଭେରି ମାଇନସ୍। ବିଜନେସ୍ କଥାଟା କେତେ ବାଟ ଗଲା?
ଭାଇ, କାଶ୍ମୀର ପାକିସ୍ତାନ ବର୍ଡର ପୁରା ସିଲ୍। ସୀମାରେ ବିଲେଇ ପିଲା ବି ଦେଖିବାକୁ ମିଳୁନି, ସେଥିପାଇଁ ମାଲ ଟ୍ରାନ୍ସଫର ପୁରା ଠପ୍।
ଆଉ ଲୋକାଲ ମାର୍କେଟ କଥା କହିଲେ ନ ସରେ। ଓଡ଼ିଶାରେ ଯେତେ ଲଜ, ହୋଟେଲ, ବାର ଗୋଟା ଏ ସବୁଠି ପରା ବିରୋଧୀଙ୍କ ଆଖି।
ଇନ୍ସପେକ୍ଟର ଅଙ୍କି ବାବୁକୁ ଆରେଷ୍ଟ କରିଛି।
Minus, very minus, minus.
ଆଜ୍ଞା।
ଲୋକମାନେ ମତେ କହନ୍ତି ନାନା ଭାଇ ବସୁନ୍ଧରା, କିନ୍ତୁ ପ୍ରକୃତରେ ମୁଁ ହେଉଛି ନିମକ ହାରାମି ବସୁନ୍ଧରା। ବାଘ ଘରେ ମିରିଗ ନାଟ। ବର୍ବାଦ ହେଇଗଲା ମହାନ୍ତି, ମୋ ଇଜ୍ଜତ ମାଟିରେ ମିଶିଗଲା। କାଲି ସକାଳୁ ନ୍ୟୁଜରେ ପ୍ରଚାର ହେଇଯିବ, ଗୋଟେ ମାମୁଲି ଇନ୍ସପେକ୍ଟର ଏମଏଲଏ ପୁଅକୁ ଆରେଷ୍ଟ କରିଛି। ଛାଡ଼ିବିନି। 24 ଘଣ୍ଟା ଭିତରେ ସେ ଶଳା ଇନ୍ସପେକ୍ଟର ମାଲକାନଗିରି ଯିବ, ନଚେତ୍ ସ୍ୱର୍ଗକୁ ଯିବ। Minus, very minus, minus.
ଗରାଖ ସବୁ ଗଲେ କୁଆଡ଼େ? ଏ କୋଠି କଣ ଶୁନଶାନ? ଓ, ତାହେଲେ ସେ ଫୋନ କଲଟା ବୋଧେ ଫଲ୍ସ ଥିଲା। ନୋ, ଆବେ ତୁ ଏକା ଏଠି କଣ କରୁଛୁ? ଆବେ ଖୋଲ ଛଡ଼ନି, ଆବେ ଖୋଲବେ।
ରହିଗଲା ଯୋଗଣୀ ଖିଆ ପୋଲିସ। ଆରେ ବାଡ଼ିଖିଆ, ମୋ ଦେହରେ ଆଜି ଯାଏ କେହି ଟିପା ଦେଇନଥିଲେ, ଶେଷରେ ତୁ ମତେ ବ୍ରିଜ ରାସ୍ତାରେ ଲଙ୍ଗଳା କରିଦେଲୁ।
ଆବେ ହିଞ୍ଜିଡ଼ା, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନଚେତ୍। ରଙ୍ଗିଲା, ମକି, ରଙ୍ଗିଲା, ଛାଡ଼ିଦେ, ରଙ୍ଗିଲା, ମକି।
ମୋ ନାଁ ହିଞ୍ଜିଡ଼ା ରଙ୍ଗିଲା ନାନୀ। ଏ ସୁରତ ହିନ୍ଦୁସ୍ତାନୀ, ଲେକିନ ଏ ଖପୁଡ଼ିଟା ପୁରା ପୁରୀ ପାକିସ୍ତାନୀ। ହେଇଲା। ବେପାର ଲୋ, ଆଲୋ କଞ୍ଚା ମାଂସ ବେପାର। ଓୟ ମଙ୍କି ବାବୁ, ଏ ଚିଡ଼ିଆଟା କଣ ତମ ସ୍ତ୍ରୀ?
ମିଠା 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 ଧୁ ମିଠୁ। ଏ ହଉଛି ଆଦିତ୍ୟ ରାୟର ଝିଅ। ତା ଛଡ଼ା ଏ ଲାଇନରେ ସ୍ୱାମୀ ସ୍ତ୍ରୀର ମାନେ କିଛି ନଥାଏ।
ନାଇଁ, ତମେ ସେମିତି କୁହନି। ତମ ମନରେ ଯଦି ଏତେ ସବୁ ଥିଲା, ତାହେଲେ କାହିଁକି ମତେ ବାହା ହଉଥିଲ?
ପ୍ରତିଶୋଧ, କେବଳ ଆଦିତ୍ୟ ରାୟ ଠାରୁ ପ୍ରତିଶୋଧ ପା। ରଙ୍ଗିଲା।
ଓଲ।
ଆରେ ରେଟ୍ କହ।
ପୁରା 5 ଲାକ୍ସ ବା।
ଓକେ, ଆଉ ସେ ଇନ୍ସପେକ୍ଟରଟା?
ବାଡ଼ିଖିଆଟା ସେ ଯାଇ ସ୍ୱର୍ଗରେ ଘର କରିବ ରେ।
ମିଠା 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 ତୁ ମିଠା।
ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ବା, 5 ଲକ୍ଷ ଟଙ୍କିଆ ମାଲଟା ଯେତେବେଳେ ନ ଚାଖିଲେ କଣ ଟିକେ ଭଲ ଲାଗିବ? ଏ ଆ ବା। ତୁଚ୍ଛାକୁ ଏତେ ନା ମୁଦି ନାହିଁ ଗୋଡ଼ କଚାଡୁ କେତେ। ଇଲ ଇଲ ହେଇଲ।
3 ଦିନ ହେଲା କିଛି ଖାଇନି ବାବୁ, ପଇସାଟେ ଦିଅ ବାବୁ, ଗୋଟେ ପଇସାଟେ ଦିଅ।
ଏ ମା ମାନେ, ଏ ବାବୁ ମାନେ, ଏ ଛୋଟାଟା 3 ଦିନ ହେଲା କିଛି ଖାଇନି, ଦୟାକରି ଭିକ ମୁଠେ ଦେବେ ବାବୁ। ଏ ଛୋଟାଟାକୁ ଟିକେ ଦୟାକରି ଭିକ ମୁଠେ ଦିଅନ୍ତୁ।
କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ।
ପଡ଼ିଗଲ ବାବୁ, ତମକୁ କଣ କିଛି ଦେଖାଯାଉନି?
ବାବୁ, ଅନ୍ଧ ଲୋକଟା ବାବୁ, ଚାଲୁ ଚାଲୁ ଝୁଣ୍ଟି ପଡ଼ିଲି।
ଶାରଦା ମାଷ୍ଟ୍ରେ, ତମର ପୁଣି ଏ ଅବସ୍ଥା? ହେ ଭଗବାନ!
ଆପଣ ମତେ ଚିହ୍ନିଛନ୍ତି? ହେଲେ କିଏ ଆପଣ, କିଏ ଆପଣ?
ମୁଁ ଆଦିତ୍ୟ ରାୟ।
ଜମିଦାର ଆଦିତ୍ୟ ରାୟ?
ନାଇଁ, ଭିକାରୀ ଆଦିତ୍ୟ ରାୟ, ଫକୀର ଆଦିତ୍ୟ।
ସାନ୍ତେ, ସାନ୍ତେ, ଏସବୁ ହେଲା କେମିତି ସାନ୍ତେ? ଏସବୁ ହେଲା କେମିତି?
ନାନା ବସୁନ୍ଧରା ମୋର ସର୍ବସ୍ୱ ଲୁଟି ନେଲା ପରେ ମୋ ପୁଅଟାକୁ ସେ ହାତ ବାରେସି ଘରେଇ ଦେଲା।
ସାନ୍ତେ,
ଆଉ ସେ ମତେ ଖାଇବାକୁ ନ ଦେଇ ମାଡ଼ ମାରି ଘରୁ ବାହାର
ସାନ୍ତେ, ସାନ୍ତେ,
ଦିନ ଯାକ ଭିକ ମାଗି ପେଟକୁ ଯାହା ମୁଠେ ମିଳେ ଖାଇଦିଏ।
ସାନ୍ତେ,
ଆଉ ରାତି ହେଲେ କାହା ବାରଣ୍ଡାରେ ଶୋଇ ଦେଇ କଟେଇ।
ସାନ୍ତେ,
ହେଲେ ତମେ?
ସାନ୍ତେ, ମୋ ପୁଅଟା ମଧ୍ୟ ନାନାର ଗୋଲାମ ହେଇଗଲା ସାନ୍ତେ।
ମାଷ୍ଟ୍ରେ,
ଶ୍ୱଶୁର ନାଁରେ ଘର ଡିହଟାକୁ କରିବ ବୋଲି ଜଣ ଜଣ କରି ସମସ୍ତଙ୍କୁ ଘରୁ ବାହାର କରି। ସାନ୍ତେ, ମୁଁ ଏ କଥାର ପ୍ରତିବାଦ କରିବାରୁ ନାନାର ଝିଅ ମୋ ଆଖିକି ଏସିଡ ପକେଇ ମତେ ହତ କରିଦେଲା।
ମାଷ୍ଟ୍ରେ,
ସାନ୍ତେ, ଛାଡ଼ନ୍ତୁ ସେ କଥା ସାନ୍ତେ, ମତେ ଭାରି ଭୋକ ଲାଗିଲାଣି ସାନ୍ତେ, କଣ ଦିଟା ଖାଇବାକୁ ଦିଅ।
ଭିକାରୀକୁ ଭିକ ମାଗୁଛ ମାଷ୍ଟ୍ରେ?
ସାନ୍ତେ,
ଠିକ ଅଛି, ଆଜିଠାରୁ ମୁଁ ତମକୁ ସହାୟ ହେବି।
ସାନ୍ତେ,
ଚାଲ ମାଷ୍ଟ୍ରେ।
ସାନ୍ତେ,
ଏଇ ଆଗକୁ ଗୋଟେ ସାହି ଦେଖାଯାଉଛି।
ସାନ୍ତେ,
ଆମେ ଏଇ ସାହିରୁ ପ୍ରଥମେ ଭିକ୍ଷା ଆରମ୍ଭ କରିବା।
ହଁ ସାନ୍ତେ, ସେଇ ରବିବାର ଭାଗବତ ଟୁଙ୍ଗିର ତ୍ରିନାଥ ମେଳାରେ ସେଇ ଗୋଟାଏ ପଦ ମୋର ଆଜି ମନେ ପଡ଼ିଯାଉଛି ସାନ୍ତେ।
ମାଷ୍ଟ୍ରେ,
ଗାଇବି ସାନ୍ତେ, ଗାଇବି।
ଗାଅ ମାଷ୍ଟ୍ରେ, ସେଇ ତ୍ରିନାଥ ମେଳାର ସେଇ ପଦକ ଗୀତ ଗାଅ।
ସାନ୍ତେ।
ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ଆନ ଦୁଆରକୁ, ସିଂହଦ୍ୱାର ବିନା ଆନ ଦୁଆରକୁ ମାଗିଯିବି କାହିଁ ଭିକ। ଆହେ ଇଚ୍ଛାମୟ, ଇଚ୍ଛାରେ ତୁମର, ଆହେ ଇଚ୍ଛାମୟ, ଇଚ୍ଛାରେ ତୁମର, ଦିଅ ମୋର ଥାଳ ମୋରି। କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ। ଜାଣି ଶୁଣି ଯେବେ ଚେଇଁ ଶୋଇଥିବ ପ୍ରଭୁ ହେ, ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, କହିବି କାହାକୁ ଆଉ, ଆଉ କାହା ପାଶେ ପତାଇବି ହାତ, ତୁମେ ପ୍ରଭୁ କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ।
ଏ ବୋଉ, ବାପା ଆଉ କଣ ଫେରିବେନି? ମତେ ଭାରି ଭୋକ ଲାଗୁଥିଲେ ବୋଉ, କଣ ଦିଟା ଖାଇବାକୁ ଦେ।
ଆରେ ଧନ,
ତା ନହେଲେ ମୁଁ ଆଉ ପାଦେ ଚାଲିପାରିବିନି।
ଏଇ, ଆରେ ମୋ ପାଖରେ କଣ ଅଛି ଯେ ମୁଁ ତତେ ଖାଇବାକୁ ଦେବି? ଆରେ ତୁ ପରା ଭିକ ମାଗି ଆଣିଲେ ମୁଁ ଖାଏ, ମୁଁ କୋଉଠୁ ଆଣିବି କହିଲୁ ଧନ? ଏ ଧନ, କଣ କରିବି? ଏ ବାବୁ, ମୋ ଛୁଆଟା 3 ଦିନ ହେଲା କିଛି ଖାଇନି, ତାକୁ ଦିଟା ଖାଇବାକୁ ଦିଅ ବାବୁ।
ଅଣ୍ଡା ଢୋ, ମୁଁ ଯାହା ଦେଖୁଛି ତୁ ଠିକ ସେଇଆ ଦେଖୁଛୁ ତ? ଉଲ୍ଟା।
ଖୋଜିଲା ବଳଦ ଖୋଜିଲା ଠେଇ, ଆରେ ଠେଇ ପରା ବିବେକ ମହାପାତ୍ର ଗାଏ।
ଆଉ ଇଏ ତା ବାଛୁରୀ।
ବାବୁ, ମତେ କିଛି କଦଳୀ ଖାଇବାକୁ ଦିଅ ବାବୁ, ମତେ ଭାରି ଭୋକ।
ଏ ବାବୁ, ମୋ ପୁଅକୁ ଦିଟା ଖାଇବାକୁ
ଆରେ ପିଲାଟିକୁ ଭାରି ଭୋକ, ତାକୁ ଖାଇବାକୁ ଦେ ରେ।
ଦିଅ ବାବୁ, ମୋ ପୁଅକୁ ଦିଟା ଖାଇବାକୁ ଦିଅ। ଏଇ, ଆରେ ତୁ ଏ କଣ କରୁଛୁ? ତଳୁ କଦଳୀ ଚୋପା ଗୁଡା ଗୋଟେଇ ଖାଇ ଯାଉଛୁ। ଏ ବାବୁ, ଏଇ ମୋ ପୁଅକୁ ପାଣି ଦିଅ, ତା ତଣ୍ଟିରେ ଲାଗିଲା ବାବୁ।
ଆଲୋ ପାଖେ ନାଲି ପାଣି ଅଛି, ଗୋ, ଏଇ ନେ।
ମୋ ତଣ୍ଟି,
ଆରେ ତମେ କଣ କଲ ରେ? ଆରେ ତମେ ମଣିଷ ନା ଶେଷରେ ମୋ ଛୁଆଟାକୁ ମାରିଦେଲ।
ମୋ ତଣ୍ଟି,
ହ୍ୟାଲୋ, ବେଶୀ ପାଟି ନ କରି ଆମ ସାଙ୍ଗରେ ଚାଲ।
ନା ନା ଭାଇନା, ତତେ ସାଙ୍ଗରେ ନେଇଦିଅ ଭାଇ।
ତଣ୍ଟି।
ଅମୁଦା, ଚାଲ ଆମେ ଏଠୁ ପଳେଇଯିବା, ଚାଲ ବାବା।
ହ୍ୟାଲୋ, ଯିବୁ କୁଆଡ଼େ? ଆମେ ଧରାଇ ତାକୁ। ହ୍ୟାଲୋ, ଆ।
ନାଇଲୋ ବୋଉ, ମେଡିକାଲ ପରା ବହୁତ ଦୂରରେ, ତୁ ମତେ କେମିତି ନବୁ? ବରଂ ଭଲ ହବ ତୁ ମତେ ମାରିଦେ। ବୋଉ, ଏ ବୋଉ।
ଆରେ ମୁନା, ଆରେ ମୁଁ ପରା ତୋ ମା, ଆରେ ମୁଁ ପରା ତୋତେ ଜନ୍ମ ଦେଇଛି, ମୁଁ କେମିତି ମାରିବି? ନାଇଁ।
ଏ ବୋଉ।
ପାରିବିନି, ପାରିବିନି, ମୁଁ ପାରିବିନି।
ମତେ କଣ ଏ ଅବସ୍ଥାରେ ଦେଖିବାକୁ ତତେ ଭଲ ଲାଗୁଛି? ବରଂ ଭଲ ହବ ତୁ ମତେ ମାରିଦେଲେ ବୋଉ, ମାରିଦେ, ତତେ ତୋ ପୁଅର ନିୟମ।
ହଁ, ମୁଁ ତତେ ମାରିଦେବି। ତୋର ଏ କଷ୍ଟ ମୁଁ ସହିପାରିବିନି, ମାରିଦେବି। ମା ହେଇ ମୁଁ ଆଜି ମୋ ନିଜ ହାତରେ ତତେ ମାରିଦେବି, ମାରିଦେବି। ମୁନା, ଏ ମୁନା, ମୁନା, ନା! ଆରେ ମୁନା, ଆରେ ଦିନେ ମୁଁ ମରିଥିଲେ ତୁ ମୋ ମୁହଁରେ ନିଆଁ ଦେଇଥାନ୍ତୁ, ମତେ ତୁ ମଶାଣିକୁ ନେଇଥାନ୍ତୁ। ହେଲେ ଆଜି ମୁଁ ତତେ ମଶାଣିକୁ ନେଇଯିବି। ଚାଲ ରେ ମୁନା, ଆରେ ଚାଲ।
ସୁଖର ସାଜିଲା ନିମିଷକେ ସବୁ ହେଲା ରେ ଦରଦରେ ଭରିଦେଲା ଜହ୍ନଠୁ ଶୀତଳ ପ୍ରୀତି ଚନ୍ଦନ ଦେଖିବା ଆଗରୁ ଧରି ନିଏ ହାତ, ଅନ୍ଧାରେ ଦେଖାଇ ଆଲୁଅର ବାଟ। କିଏ ସେ ଲେଖିଲା ଏମିତି କାହାଣୀ? ଦୈବ ଏଇଠି କରେ ବିଚାର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ହୁସିଆର! ଖବରଦାର! ଆରେ, ଇଆଡ଼େ କିଏ ଆସିଲା ପରେ ଲାଗୁଛି। ଠିକ ଅଛି, ମୋତେ ଦେଖିବାକୁ ହବ ଇଆଡ଼େ କିଏ ଆସୁଛି। ହୁସିଆର!
ଆଶା ଭରସାର କାଠି ପବନରେ ଆଜି ଭାଙ୍ଗି ଗଲା। ପାରା ଚଢ଼େଇ ମମତାର ସୂତା ଛିଣ୍ଡି ଗଲା। ଚାଲୁ ଚାଲୁ ଯଦି ପାଦ ଖସି ଯାଏ, ସଞ୍ଜ ତ ହେଇନି ରାତି ପାହିଯାଏ। କେମିତି ଜୀବନ, କେମିତି ସମୟ, ଜୀବନ ହାଟରେ କିଏ କାହାର? ଅଧା ରହିଗଲା।
କରିବି, କଣ କରିବି ମୁଁ?
କିଏ କିଏ ତମେ? ଏମିତି ରାତିରେ କାନ୍ଦୁଛ କାହିଁକି? କୁହ, କଣ ହେଇଛି ତମର?
ଓ ବାବୁ, ମୁଁ ଗୋଟେ ଡାହାଣୀ, ମୁଁ ଗୋଟେ ଚିରୁଗୁଣି, ମୁଁ ଗୋଟେ ପିଲାଖିଆ ଡାହାଣୀ। ମୁଁ ମୋ ନିଜ ହାତରେ ମୋ ପୁଅଟାକୁ ମାରି ଦେଇଛି। ବାବୁ, ବାବୁ, ମୋ ପୁଅ।
ପୁଅ? କଣ ହେଇଛି ତମ ପୁଅର? କୁହ, କିଏ ତମେ?
ବାବୁ।
ମଣିଷ ନା ପ୍ରେତାତ୍ମା?
ନାଇଁ ବାବୁ, ମୁଁ ମଣିଷ। ମୋ ନାଁ ହଉଛି ଶାନ୍ତି।
ଶାନ୍ତି, ତମେ ମତେ ଚିହ୍ନି ପାରୁନ? ମୁଁ ବିବେକ ଶାନ୍ତି, ମୁଁ ବିବେକ। ଶାନ୍ତି। ଏ ଶାନ୍ତି, କୁହ, ଆମ ମୁନାର କଣ ହେଇଛି? କୁହ ଶାନ୍ତି। ଆରେ ତମେ କିଛି କହୁନ କାହିଁକି?
ନାଇଁ, ମାନେ ମୁଁ
କୁହ ଶାନ୍ତି, ତମକୁ ମୋ ରାଣ।
ମୁଁ ମୋ ମୁନାକୁ ମାରି ଦେଇଛି।
ଶାନ୍ତି! ହେ ଶାନ୍ତି, କାହିଁକି ତମେ ତ ମାରିଦେଲ? ଆରେ କି ଦୋଷ କରିଛ ସେ ତମର? ଆରେ ତମେ ପରା ମା, ମା ହେଇ ତମ ପିଲାକୁ ମାରି ପାରିଲ କେମିତି? ମୋ ମୁନାର କିଛି ହେଇପାରିବନି। ମୋ ମୁନା, ମୋ ମୁନା। ଏକଦମ ଚୁପ୍। ମୋତେ କଥା କହିବାର ଅଧିକାର ତମର ନାହିଁ।
ନାଇଁ।
ନାଇଁ।
ତମେ ସେମିତି କୁହନି, ମୋ କଥା ଟିକେ ଶୁଣ। ଆରେ ତମେ ଘର ଛାଡ଼ି ଆସିଲା ପରେ ସେମାନେ
ତମେ ଠିକ କରିଛ ଶାନ୍ତି, ଠିକ କରିଛ ତମେ। ଚାଲ ଶାନ୍ତି, ଆମେ ଦୁହେଁ ମିଶି ତା ମୁହଁରେ ଟିକେ ନିଆଁ ଦେଇ।
ସୁଖର ସାଜିଲା ନିମିଷକେ ସବୁ ହେଲା ରେ। ତାର ଭରି ଜହ୍ନଠୁ ପ୍ରୀତି ଚନ୍ଦନ ଝୁଟିବା ଆଗରୁ ଧରିନିଏ ହାତ, ଅନ୍ଧାରେ ଦେଖାଇ ଆଲୁଅର ବାଟ। କିଏ ସେ ଲେଖିଲା ଏମିତି କାହାଣୀ? ଦୈବ ଏଇଠି କରେ ବିଚାର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ନିଆଁ, ଏଠି ନଈରେ ଲାଗିଛି ନିଆଁ। ନିଃଶବ୍ଦ ଯାମିନୀର ସେ କିଟି କିଟିଆ ଅନ୍ଧାର ଭିତରୁ ସୁରେଖା ନଈ ପଠାରେ ପୁଣି ଗୋଟାଏ ନିଆଁ। ଚିରୁଗୁଣି ତା ପିଲାକୁ ନିଆଁରେ ସେକି ଦେଇ ଧୋରେ ବାଇଆ ଧୋ ଗୀତ ଗାଉଥିବା ବେଳେ କୁକୁର ଶିଆଳଙ୍କ ବିକଟାଳ ରଡ଼ିରେ ଚୁଇ ନିଆଁରୁ ଦରପୋଡ଼ା ମାଂସ ପାଇଁ ଟଡ଼ା ଅଟରା।
ଯେମିତି କାଳ ଆସୁଛି କାଳ।
କିଏ ତମେ? ଏମିତି ହସୁଛ କାହିଁକି?
ସୁରେଖା ନଈ ପଠାରେ ନିଆଁ ଜଳିଲେ ମୁଁ ଏମିତି ହସିଥାଏ।
ବିବେକ, ତୁ?
ତାହେଲେ ଅଯୋଧ୍ୟାର ସର୍ବନାଶ ହେଇଯାଇଛି। ଆଉ ବିଚରା ବିଚରା ଦଶରଥ ଜୀବନ ଠାରୁ ଅଧିକ ଭଲ ପାଉଥିବା ରାମକୁ ବନବାସ ଦେଇଦେଲେ।
ଆରେ ଆରେ, ତୁ ମଦ ପିଇଛୁ?
କିଏ କହିଲା ମୁଁ ମଦ ପିଇଛି? ମୁଁ ତ ସୁରାପାନ କରିଛି ସ୍ୱର୍ଗପୁରୀର ରାଜା ହେବା ପାଇଁ ଆଉ ଇନ୍ଦ୍ର ଆସନରେ ବସିବା ପାଇଁ। ନିଅ, ତମେ ବି ଟିକେ ମାରିଦିଅ, ଦେଖିବ ତମେ ବି ସ୍ୱର୍ଗ ଶଙ୍ଖ ପାଇବ। ଆରେ ନିଅ।
ଏଇ, ତମେ ସରୋଜ ଉପରକୁ ହାତ ଉଠେଇ ପାରିଲ?
ଏ ଶାନ୍ତି, ତମେ ଦେଖିପାରିଲ, ଶେଷରେ ଇଏ ବି ଆମକୁ ଉପହାସ କରୁଛି।
ଭାଇ, ଆଉ ଗୋଟାଏ ଗାଲ ପରା ବାକି ରହିଲା ତମର, ଆଉ ଗୋଟାଏ ହାତ ପରା ବାକି ରହିଲା। ମାର ଭାଇ, ତମେ ମତେ ଆଉ ଗୋଟାଏ ମାର।
ମୋ ଭାଇ, ମୋର ଭୁଲ ହେଇଗଲା ରେ, ତୁ ମତେ କ୍ଷମା କରିଦିଏ, କ୍ଷମା କରିଦିଏ।
ହଁ ଭାଇ, ତମର ମସ୍ତ ବଡ଼ ଭୁଲ ହେଇଗଲା, କାହିଁକି ନା ତମର ଏ ହାତଟା ଅନେକ ଆଗରୁ ଉଠିବାର ଥିଲା।
ସରୋଜ,
ଆଉ ତମ ଭଲ ପାଇବାକୁ ଆମେ ବୁଝିପାରିନଥିଲୁ, ଆଉ ତମ ସ୍ନେହ ମମତାର ବନ୍ଧନରେ ଆମେ ହେଲେ ତମେ ଏତେ ରାତିରେ ଏ ନଈ ପଠା ମଶାଣିରେ ତମେ ତ ଅଛ, ହେଲେ ଆମ ମୁନା ଭାଇ, ଏ ଭାଇ, ଭାଉଜ, ତମେ କିଛି କହୁନ କାହିଁକି?
ଆମ ମୁନା, ଆମ ମୁନା ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛି।
ଏ ଭଗବାନ, ଏସବୁ କେମିତି ହେଲା?
ତୁ ଜେଲ ଚାଲିଗଲା ପରେ ଆମ ଘରକୁ କାଳବୈଶାଖୀ ମାଡ଼ି ଆସିଲା। ବୋଉର ଶବ ସଂସ୍କାର ପାଇଁ ନାନା ସାତେ 50 ବସାଇ ଆମଠାରୁ ଲକ୍ଷେ ଟଙ୍କା ନେଇଗଲେ, ଆଉ ଶେଷରେ ସଂସ୍କାରଟାକୁ ତା ଝିଅର ଗୋଲାମ କରି ରଖିଲା।
ଭାଇ,
ଆଉ ସେତିକିରେ ତା ମନ ଶାନ୍ତି ହେଲାନି ଯେ ତା ଝିଅକୁ ଆମ ଘରକୁ ବୋହୂ କରି ପଠେଇଦେଲା। ସଂସ୍କାର ଆଉ ମୋ ନାଁରେ ମିଛ ନିନ୍ଦା ଅପବାଦ ଦେଇ ବାପାଙ୍କୁ କହି ଆମକୁ ସେ ଘରୁ ତଡ଼ିଦେଲା। ଆଉ ଆମେ ଘର ଛାଡି ଆସିଲା ପରେ ସେ ବାପାଙ୍କ ମୁହଁରେ ଆସିଡ ଢାଳି ତାଙ୍କୁ ସବୁଦିନ ପାଇଁ ଅନ୍ଧ କରିଦେଲା।
ଭାଉଜ,
ଶେଷରେ ଘର ଢିଅଟା ମୁକୁଳେଇ ପାଇଁ କହିବାରୁ ସେ ମୋତେ ଏଇ ନଈ ବନ୍ଧରେ ରାତ ଜଗୁଆଳି କରି ରଖିଛି, ଆହାର ନ ଦେଇ ପାହାର ଦଉଛି। ଆରେ ଦେଖରେ, ତା ହଣ୍ଟର ମାଡ଼ରେ ମୋ ପିଠି କେମିତି ଫାଟିଯାଏ।
ଛାଡ଼ିବିନି ଭାଇ, ସେ ବେଇମାନ ନାନା ବସୁନ୍ଧରାକୁ ମୁଁ କେବେ ବି ଛାଡ଼ିବିନି। ଆବେ ହାରାମଜାଦା ନାନା ଭାଇ, ଏବେ ତ ଯମ ଆସୁଛି, ଯମ।
ଏ ରାଣ୍ଡ, ଏ ସବା ଖାଇ ଯୋଗଡ଼ି ଖାଇ, ଭଲରେ ଭଲରେ ସେ ମୋବାଇଲଟା ଦେଇଦେ କହୁଛି।
ଏ ସାମ୍ବାଦିକ ଲବିରି ସାମନ୍ତ ମରିବ ପଛେ, ହେଲେ ସିଏ ତା ପ୍ରମାଣ କାହାକୁ ଦବନି।
ସତରେ ଦବୁନୁ?
ହଁ, ଦେଖ, ମତେ ଛାଡ଼ିଦିଅ, ମୁଁ ତମର କିଛି କ୍ଷତି କରିବିନି, ମୁଁ ମୋ ବାଟରେ ଚାଲିଯିବି।
ହ୍ୟାଲୋ, ମୋ ନାଁ ହିଞ୍ଜିଡ଼ା ରଙ୍ଗିଲା ନାନୀ। ଏ ସୁରତ ହିନ୍ଦୁସ୍ତାନୀ, ଲେକିନ ଏ ଖପୁଡ଼ିଟା ପୁରା। ହ୍ୟାଲୋ, ବିଶ୍ୱାସ ପୁଣି ତତେ ବଞ୍ଚିବୁ।
ସମୟଟା ମୋର ସରିଗଲା ରେ କାଣ୍ଡୁଆ, ସମୟଟା ମୋର ସରିଗଲା।
ଏମିତି ଅଶୁଭ କଥା କଣ ତୁଣ୍ଡରେ ଧରନ୍ତି ସାନ୍ତେ?
ରେ କାଣ୍ଡୁ।
ସାନ୍ତେ।
ମୋ ସପନ ସବୁ ଅଧାରେ ରହିଗଲା ରେ କାଣ୍ଡୁ।
କାଇଁ ସାନ୍ତେ?
ମୋ ଝିଅ ମୀରା।
ଆମ ମୀରାର କିଛି ହେଇନି ସାନ୍ତେ।
କାଣ୍ଡୁ।
ଆମ ମୀରା ପରା ସେଠି ରାଜରାଣୀ ହେଇ ରହିଛି।
କାଣ୍ଡୁ।
ତାର କିଛି ହେଇନି ସାନ୍ତେ।
କାହ୍ନୁ।
ବାପା।
ତୁ ପୁଣି କୁଆଡେ ଆସିଛୁ? ଆଉ କଣ ରହିଲା ଯେ ଏଠିକି ନେବାକୁ ଆସିଛୁ? ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ।
ବାପା, ଆମ ମୀରା।
ଆରେ କଣ ଏମିତି ବାବା ବାବା ହଉଛୁ? କଣ ହେଇଛି ମୋ ମୀରାର?
ବାପା, ମଦ ମତେ ଅନ୍ଧ କରିଥିଲା, ଟଙ୍କା ମତେ ପାଗଳ କରିଥିଲା, ଯେଉଁଥିପାଇଁ ତମ ଭଳି ଦେବତାକୁ ମୁଁ ଗୋଇଠା ମାରିଛି। କାହ୍ନୁର ସରଳ ମନକୁ ବୁଝି ନ ପାରିଲି। ଭଉଣୀର ସୁଖ ଦେଖିବା ପରିବର୍ତ୍ତେ ଓଲଟି ତାର।
ଚନ୍ଦ୍ର, ଆରେ ତୁ କାନ୍ଦୁଛୁ? କଣ ହେଇଛି ମୋ ମୀରାର? ଆରେ କଣ ହେଇଛି କହ।
କୁହନ୍ତୁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, କୁହନ୍ତୁ ବାବୁ, କୁହନ୍ତୁ ବାବୁ, ମୋ ମୀରାର କଣ ହେଇଛି କୁହନ୍ତୁ ବାବୁ।
ଏତେ ବଡ଼ ପାପ କଥା କହିପାରିବିନି ରେ ଚନ୍ନୁ।
ବାବୁ,
ମୋ ଛାତିଟା ଫାଟିଯିବ।
ବାବୁ,
ବରଂ ତୁ ତାକୁ ପଚାରେ।
ଏ ମୀରା, ତୋର କଣ ହେଇଛି ଲୋ ମା? ତୋର କଣ ହେଇଛି?
ବାପା, ଏଇ ଦେଖ ବାପା, ତମ ମୀରା କେମିତି ଆଜି ରାଜରାଣୀ ସାଜିଛି।
ମୀରା।
ଅନେକ ଟଙ୍କା କମେଇଛି ସିଏ, ଅନେକ ଖୁସି ବି କମେଇଛି, ଆଉ ତା ଆଖିରେ ଲୁହ ଜମା ବି ନାହିଁ ବାପା।
ମୀରା,
ମୀରା,
ମୀରା, ମୀରା, ତୋର କଣ ହେଇଛି?
ତୋର କଣ ହେଇଛି? ତୋର କଣ ହେଇଛି?
ମୁଁ ବିଷ ଖାଇଦେଇ। ଏ କାନୁ, ମୋର ଏଇ ଶେଷ ସମୟରେ ତୁ ମୋର ଗୋଟେ କଥା ରଖିବୁ?
ରଖିବି ଲୋ ମୀରା।
ଏ କାନୁ, ଏଇ ସିନ୍ଦୁର ଟୋପେ ତୁ ମୋ ମଥାରେ ପିନ୍ଧେଇ ପାରିବୁ? ପିନ୍ଧେଇ ଦେ କାନୁ, ତତେ ମୋ ରାଣ। ପିନ୍ଧେଇ ଦେ କାନୁ।
ତୋ ସୁନା ପାଦରେ ରୂପା ପାଉଁଜି ବାଜିଲେ ରୁଣୁ ଝୁଣୁ।
କେହି ଛୁଆନା, ମୁଁ ତାକୁ ନଈପଟା ମଶାଣିକି ନେଇଯିବି। ତା ମଥାରେ ବଉଳ ଫୁଲହାର ଖୋସି ଦେଇ ଟିପି ଟିପି ଚନ୍ଦନ ତାକୁ ଜୁଇ ନିଆଁରେ ଶୁଆଇ ଦେବି। ଆମ ସପନ ସପନରେ ରହିଗଲା ଲୋ ମୀରା, ଅଧା ରହିଗଲା ସପନ।
ଶୁଭିବା ଆଗରୁ ଧରିନିଏ ହାତ, ଅନ୍ଧାରେ ଦେଖାଇ ଆଲୁଅର ବାଟ। କିଏ ଲେଖିଲା ଏମିତି କାହାଣୀ? ଦୈବ ଏଇଠି କରେ ବିଚାର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
କଥା କୁହ ବାବା, କଥା କୁହ। ଚାଲ ବାପା, ଏ କୁଲାଙ୍ଗାରଟା ତମକୁ ସେ ନଈ ଆର ପଟ ମଶାଣିକି ନେଇଯିବ। ତମ ମୁହଁରେ ନିଆଁ ଦବ।
ଛୁଟିବା ଆଗରୁ ଧରିନିଏ ହାତ, ଅନ୍ଧାରେ ଦେଖାଏ ଆଲୁଅର ବାଟ। କିଏ ସେ ଲେଖିଲା ଏ କାହାଣୀ, ଦଇବ ଏଇଠି କରେ ବିଚାର। ରହିଗଲା ସପନ ମୋର।
ଏ ଶାନ୍ତି, ସବୁ ସରିଗଲା, ସରିଗଲା ଶାନ୍ତି। ଏ ଶାନ୍ତି, ତମେ ଦେଖିପାରୁଛ ଏ ସମୟଟା କେମିତି ଆମ ସହିତ ଲୁଚକାଳି ଖେଳୁଛି? ଜୀବନର ପଥଟା ଆମକୁ ବିଦ୍ରୂପ କରୁଛି। ସୁଖର ଫଗୁଣ ଯେତେବେଳେ ଲୁହର ଶ୍ରାବଣ ପାଲଟି ଯାଇଛି, ଆମେ ବଞ୍ଚି ଆଉ ଲାଭ କଣ ଶାନ୍ତି?
ଏଇ,
ଶାନ୍ତି,
ତମେ ଏମିତି କଣ କହୁଛ? ଆରେ ମୁଁ ପୁରା ବଞ୍ଚିଛି, ତମର କିଛି ହବନି, କିଛି ଅସୁବିଧା ହବନି। ଏଇ କହିଲ, ଏଇଟା କୋଉ ଜାଗା?
ଶାନ୍ତି, ତମେ ମୋର ଗୋଟାଏ ଅଳି ରଖିବ?
ଅଳି? ଏଇ, ସ୍ୱାମୀ କଣ ସ୍ତ୍ରୀ ପାଖରେ ଅଳି କରେ?
ତାହେଲେ ତମେ ମୋ ମୁଣ୍ଡ ଛୁଇଁ କୁହ, ମୋ କଥା ରଖିବ?
ଏଇ, ଦାନବୀର ହରିଶ୍ଚନ୍ଦ୍ର ନିଜ ସ୍ତ୍ରୀ ଆଉ ପୁଅକୁ ବିକ୍ରି କଲା ବେଳେ ସ୍ତ୍ରୀ ସବ୍ୟା କଣ ତାଙ୍କୁ ଆପତ୍ତି କରିଥିଲେ? କୁହ, କଥାଟା କଣ କୁହ।
ତାହେଲେ ତମେ ମୋ ମୁଣ୍ଡ ଛୁଇଁ ନିୟମ କର।
ହଉ ଠିକ ଅଛି, ମୁଁ ତମ ମୁଣ୍ଡ ଛୁଇଁ କହୁଛି, କଣ କଥାଟା କୁହ।
ଶାନ୍ତି, ଆମେ ଯୋଉ ଜାଗାରେ ଠିଆ ହେଇଛେ ଏଇଟା ହଉଛି ଗୋଟାଏ ବେଶ୍ୟାପଡ଼ା।
ହଁ, ବେଶ୍ୟା ପଡ଼ା? ହେଲେ ଏଠିକି ମତେ କାହିଁକି ଆଣିଛ?
ମୁଁ ତୁମକୁ ନିଲାମ କରିବାକୁ ଆଣିଛି।
ସେମିତି କୁହନି ତମେ। ସେମିତି କଥା କହି ତମେ ମୋ ପାଖରେ ଛୋଟ ହେଇଯାଅନି। ଆରେ ସ୍ୱାମୀ ପଡ଼ିଆରେ ତମେ କଳଙ୍କ ଲଗାଅନି, ସେମିତି କରନି ତମେ।
କଥା ଦେଇଛ ଶାନ୍ତି, ତା ନହେଲେ ତମେ ମୋ ମୁଣ୍ଡ ଖାଇବ। ମେଡିକାଲ ବେଡରେ ମୃତ୍ୟୁ ସହିତ ଲଢ଼େଇ କରିଥିବା ମୋ ବାପା ଭାଇ ପାଇଁ ମୁଁ ତୁମକୁ ଏଇ ବେଶ୍ୟାପଡ଼ାରେ ନିଲାମ ଡାକୁଛି।
ଏଇ,
ଏ ଦୁନିଆର ବାବୁ ମାନେ, ଗୋଟାଏ ସ୍ୱାମୀ ଡାକୁଛି, ଆସ ବାବୁ ମାନେ ଆସ, 2 ଲକ୍ଷ ଟଙ୍କା ବଦଳରେ ମୋ ସ୍ତ୍ରୀକୁ ନିଲାମ ନିଅ। ଆସ ବାବୁ ମାନେ ଆସ।
ମଣିଆ, ନିଲାମ ମୁଁ ନେବି ରେ। କଥାରେ ନାହିଁ, ଆରେ କଖାରୁ ପତର ଚେକି ଚେକି କିଏ କୋଇଲିରେ ନାହିଁ ବାସ, ଅଫରା ମୁହଁରେ ହସ ଫୁଟୁଛି ଦେଖିବ ଦୌଡ଼ି ଆସ। ହେଇଲୋ ହେଇଲୋ।
ତମେ ସତ କହୁଛ ରଙ୍ଗିଲାନି?
ହଁ ରେ ମଣିଆ, ସବୁଦିନ ପାଇଁ ନୁହେଁ ବା, ମାତ୍ର ଗୋଟେ ରାତି ପାଇଁ 2 ଲକ୍ଷ ଟଙ୍କା ଦେବି।
ରଙ୍ଗିଲାନି?
ଏ ରାଣୀ, ଆଲୋ ଭିତରୁ।
ହେ ଶାନ୍ତି, ତମ ପାଇଁ ମୋ ସ୍ୱପ୍ନ ଆଜି ପୁରା ହବାକୁ ଯାଉଛି। ଆରେ ଆଉ ଠିଆ ହୋଇ ରହିଲ କାହିଁକି? ଯାଅ, ତେଣେ ପରା ରଙ୍ଗିଲା ନାନୀ ଅପେକ୍ଷା କରିଛି।
ନାଇଁ, ରାମଚନ୍ଦ୍ରଙ୍କ କଠୋର ଆଦେଶକୁ ମୁଁ କେବେ ବି ମାନି ନେଇ ପାରିବିନି, ପାରିବିନି ମୁଁ। ଏଇ, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମତେ କଳଙ୍କିନୀ ସଜେଇ।
ଛାଡ଼ ଶାନ୍ତି, ଛାଡ଼ ଶାନ୍ତି, ମୋ ଗୋଡ଼ ଛାଡ଼।
ନାଇଁ, ଦେଖ, ମୋ କଥା ଟିକେ ଶୁଣ।
ଆଜି ଏ ରାତିଟା ହେଉଛି ମୋ କଣ୍ଟ୍ରାକ୍ଟ ମ୍ୟାରେଜର ଶେଷ ରାତ୍ରି। ଆଉ ଏଇ ରାତ୍ରି ପରେ ସଂସ୍କାର ସହିତ ମୋର କୌଣସି ସମ୍ପର୍କ ରହିବନି। ହେଲେ ଏସବୁ ମୁଁ କରୁଛି କାହା ପାଇଁ? କାହା ପାଇଁ କରୁଛି ମୁଁ? ମୋ ଡାଡି ଯେମିତି ମେନ୍, ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିପାରନ୍ତି, କିଛି ବି ମତଲବ କିଛି ବି ନାଇଁ। ଏ ପାପର ସାମ୍ରାଜ୍ୟକୁ ମତେ ହିଁ ଭାଙ୍ଗିବାକୁ ପଡ଼ିବ, ମତେ ହିଁ ଭାଙ୍ଗିବାକୁ ପଡ଼ିବ। କିଏ କିଏ ତମେ?
ବହଳ ବହଳ ଅନ୍ଧାର।
କିଏ ତମେ?
ଅନ୍ଧାର ରାତି, ବାହାରେ କୁହକୁ କୁହ ବର୍ଷା।
କିଏ ତମେ?
ଓ ଦଲକା ଦଲକା ଶୀତୁଆ ପବନ, ଭିତରେ ଦେହର ତାତି। ମୋ ପାଖକୁ ଆ।
କିଏ ତମେ? ମୋ ପାଖକୁ ଆସନି ସଂସ୍କାର, ତା ନହେଲେ ମୁଁ ଡାଡିକୁ ଡାକିବି। ଡାଡି, ଡାଡି, ଆରେ ମୁଁ ପଚାରୁଛି କିଏ ତମେ? କଣ ଚାହୁଁଛ?
ପାପ, ଗୋଟେ ପାପ। ହଲୋ, ଅନ୍ଧାର ହେଲେ ପାପ କରିବାକୁ ଭଲ ଲାଗେ। ହ୍ୟାଲୋ।
ନାଇଁ।
ଆଉ ଅନ୍ଧାର ହେଲେ ମୋ ଠାରେ ଶୈତାନ ସବାର ହୁଏ।
ନାଇଁ।
ହ୍ୟାଲୋ।
ନାଇଁ।
ହ୍ୟାଲୋ।
ଆବେ, କିଏ ତ? ଆରେ ଚୋରଙ୍କ ଭଳି ମୁହଁ ଲୁଚାଇ ଛିଡା ହେଇଛୁ କଣ? ଆରେ ମୁହଁ ଦେଖାବେ, ଆବେ ଦେଖା ମୁହଁ, ଆବେ ଦେଖାବେ।
ବାବା।
ଡାଡି, ତମେ କାହିଁକି ଡାଡି, କାହିଁକି? କଣ ପାଇଁ ନିଜ କାମନାକୁ ଚରିତାର୍ଥ କରିବା ପାଇଁ ତମେ ଆଜି ଗୋଟେ ମଣିଷରୁ ଶୈତାନ ପାଲଟି ଗଲ? ଶେଷରେ ନିଜ ଝିଅଟାକୁ। ଡାଡି, ଆଜି ତମେ ବାପ ଭଳି ଗୋଟେ ପବିତ୍ର ନାଁକୁ କଳଙ୍କିତ କରିଦେଲ। କାହିଁକି ଡାଡି, କାହିଁକି? କଣ ପାଇଁ? ନିଜର ଶେଷ କାମନା ପାଇଁ ନିଜ ଝିଅଟାକୁ।
ଆବେ, ତୁ ମୋ ସାମ୍ରାଜ୍ୟକୁ ଭାଙ୍ଗିଦେବୁ? ହ୍ୟାଲୋ, ଏ ଅନ୍ଧାରୀ ମୂଳକର ବାଦଶାହ ଏଇ ନାନା ଭାଇ ବସୁନ୍ଧରା। ମୋ ନିମ ଖାଇ ତୁ ଯେମିତି ମୋ ସହିତ ବେଇମାନ କରିଛୁ, ମୁଁ ଠିକ ତୋ ସହିତ ସେମିତି ବେଇମାନ କରିଛି। ଆଉ ସତ କଥାଟା ହେଲା, ତୁ ମୋ ଝିଅ ନୁହଁ, ମୁଁ ତୋ ବାପା ନୁହଁ। ଶୁଣ, ସେଦିନ ଥାଏ ଦଶହରା ପର୍ବ।
ସୁରେଖା ନଈ ପାଣିକୁ ବନ୍ଧ ବାନ୍ଧି ନେବା ପାଇଁ ଆଦିତ୍ୟ ରାୟ ଆଉ ମୋ ମଧ୍ୟରେ ହୋଇଥିଲା ମହାଭାରତ। ଆଉ ସେଥିରେ ପ୍ରଥମ ଆହୁତି ଦେଇଥିଲା ତୋ ବାପା, ଆଉ ତାପରେ ତୋ ମା, ଆଉ ତାପରେ ତୋ ଭାଇ କି ମୋ ଘରେ ଆଶ୍ରୟ। ହେଲେ ତୋ ମାର ରୂପ ମତେ ସବୁବେଳେ ପାଗଳ କରୁଥିଲା। ହ୍ୟାଲୋ, ଏ ସେଇଟାକୁ ଏମିତି ଦିନେ ମେଘ ଅନ୍ଧାର ରାତିରେ ତା ଇଜ୍ଜତ ନେଲି। ଆଉ ତାପରେ ଏ ଘଟଣାଟା ମୋ ସ୍ତ୍ରୀ ଦେଖିଥିଲା, ମତେ ବିରୋଧ କଲା। ଶଳା ସେଇଟାକୁ ମଧ୍ୟ ଶାବଳ ପକେଇ ମାରି।
ହେଲେ କୁହ, ତମେ ଏଇନା କହୁଥିଲ ପରା ମୋର ଗୋଟେ ଭାଇ ଅଛି। କୁହ, କୋଉଠି ଅଛି ମୋ ଭାଇ? ଆଉ ମୋ ଭାଇର ନାଁ କଣ? ଆରେ ମୁଁ ପରା ପଚାରୁଛି, କୋଉଠି ଅଛି ମୋ ଭାଇ?
ତା ନାଁଟା ହେଲା ରଙ୍ଗିଲା ହିଞ୍ଜିଡ଼ା। ଶଳାଟା ହିଞ୍ଜିଡ଼ା ବୋଲି ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲି, ହେଲେ ସେ ତ ଏବେ ମୋ ପୋଷା କୁକୁର। ହ୍ୟାଲୋ ଶୁଣ, ଏ କଥାଟା ଯେମିତି କେହି ନ ଜାଣନ୍ତି, ତା ନହେଲେ ତତେ ଆଉ ତୋ ଭାଇକି ମାଇନସ୍ କରିଦେବି। ମାଇନସ୍।
ବାହ ବାହ! ଆରେ ଦୁନିଆରେ ଅନେକ ବେଇମାନି ଅଛନ୍ତି ବେ, ହେଲେ ତୁ କେତେ ନମ୍ବର ବେଇମାନି ବେ?
ସଂସ୍କାର।
ଚୁପ୍! ରାତି 2ଟା ବାଜିଲାଣି ବେ, ତୋ ସହିତ ଏଗ୍ରିମେଣ୍ଟ ମଧ୍ୟ ସରିଲାଣି। ମୁଁ ବର୍ତ୍ତମାନ ସଂସ୍କାର ମହାପାତ୍ର, ଶାରଦା ମହାପାତ୍ର ପୁଅ ସଂସ୍କାର ମହାପାତ୍ର।
ତୁ ତାହେଲେ ସବୁ ଜାଣି ଯାଇଛୁ?
ହଁ, ଦେଖିଛି। ଆଉ ରାତି ପାଇଲେ ବଡ଼ ବଡ଼ ଚିତ୍କାର କରି କହିବି, ଦେଖିବ ଆସ ବାପ ଝିଅର ଚଉଠି।
ଆଲଫା, ଉଲ୍କା, ଆରେ ଆସ ବେ। ଆବେ ଏଇଟାକୁ ଶେଷ କରିଦିଅ। ଚାଲ ବେ। ଏଇଟାକୁ ନେଇଯା, ନଈ ପଛରେ ଫୋପାଡ଼ି ଦିଅ।
ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ବେ ତତେ। ମୁଁ ତୋର ସବୁ କଳା କାରନାମା କଥା ମୁଁ ପୋଲିସ ଆଗରେ କହିଦେବି। ଏଇଠି ମୁଁ ଗୋଟାଏ ମୁହୂର୍ତ୍ତ ରହିବିନି ବେ, ରହିବିନି।
Oh my God! କଣ କରିବି? ଆଲଫା, ଉଲ୍କା, ଅବଶ୍ୟ ହରାମଜାଦି ଲିସାଟା ଚାଲିଗଲା। ଏନି ହଉ, ତାକୁ ଧରି ମୋ ପାଖକୁ ନେଇ ଆସ। ଓ ରଙ୍ଗିଲା, ଅବଶ୍ୟ ହରାମଜାଦି ଲିସାଟା ପାଗଳି ହେଇଯାଇଛି, ଆମର ସବୁ କଥା ପୋଲିସକୁ କହିବାକୁ ଯାଇଛି। ଦେଖ, ସେ ଯେମିତି ଥାନାରେ ପହଞ୍ଚି ନପାରେ। ରହିଲି।
କଣ କରିବି, କଣ କରିବି ମୁଁ? ସେମାନେ ମୋ ପଛରେ ପଡ଼ିଛନ୍ତି। ନାଇଁ, ଯେମିତି ହଉନା କାହିଁକି ମତେ ଏଠୁ ଖସି ଯିବାକୁ ପଡ଼ିବ। କଣ କରିବି ମୁଁ? ମତେ ଯାହା ଲାଗୁଛି ସେମାନଙ୍କ ପାଖରୁ ଖସି ପାରିବିନି ମୁଁ। କଣ କରିବି, କଣ କରିବି? ଆରେ, କିଏ ତ ଜଣେ ସେଠି ଶୋଇଛନ୍ତି। ନାଇଁ, ମୁଁ ଯାଉଛି ତାଙ୍କର ପାଖରେ ଶୋଇପଡ଼ିବି। ହଁ।
କୁଆଡ଼େ ଗଲା ବେ?
ଆବେ ଏଠି କିଏ ଶୋଇଛ? ଉଠ।
ଦୁଃଖ ତ ଆସିଲେ, ଦୁଃଖ ତ ଆସିଲେ ତୋର, ଦୁଃଖ ତ ଆସିଲେ, ଦୁଃଖ ତ।
ଦିଅ ବାବୁ, ମତେ ବଞ୍ଚାଇ ଦିଅ। ଏମାନେ ମୋ ସଂସାରକୁ ମାରି ମତେ ଏଠୁ ନେଇଯିବା ପାଇଁ ଆସିଛନ୍ତି।
ଆବେ ଚାଲ ବେ।
ତୋ ମାଇକିନି ଆଗରେ ମରିଯାଇବି।
ଆବେ ଶଳା।
ଏ ହାରାମଜାଦା ନାନା ଭାଇ ବସୁନ୍ଧରା, ଆବେ କଳା ପାହାଡ଼ କହୁଛି, କଳା ପାହାଡ଼। ଆବେ ସ୍ୱର୍ଗପୁରୀ ଲଙ୍କାରେ ଆଜି ତାଣ୍ଡବ ଲୀଳା ଆରମ୍ଭ ହୋଇଛି, ଆଉ ତାକୁ ଜଗୁଥିବା ତୋର ଦି ପୋଷା କୁକୁର ଦିଟା ଆଉ ନାହାନ୍ତି।
ଆଲୋ କଥାରେ ନାହିଁ, ଆଲୋ ନଡ଼ିଆ ଗଛର ସରୁ ଚଅଁର ପବନରେ ଫର ଫର, ଆଲୋ କାହାକୁ ଜବାବ ଦେଇଛୁ ଲୋ ଗୋରି ଯିବା ପାଇଁ ତରବର। ଇଲୋ ଇଲୋ ହେଇଲୋ, ତୁ ଜାଣିନୁ ବୋଧେ ଲୋ, ସେ ନାନା ଭାଇ ବସୁନ୍ଧରା ସାଥିରେ ବେଇମାନ କଲେ ପରିଣାମଟା କଣ ହୁଏ। ଏଇ ଭଲରେ ଭଲରେ ମୋ ସାଥିରେ ରଙ୍ଗ କୋଠରୀକି ଚାଲ, ନହେଲେ ତତେ ଜୋର ଜବରଦସ୍ତ କରି ନେଇଯିବି ଲୋ।
ଏ ରଙ୍ଗିଲା ନାନୀ, ଏ ଲିସା ଦେହ ଥରେ ହାତ ଦେଖ ତ ଦେଖ, ତତେ ଯଦି ମୁଁ ଠିଆ ନ ଫାଡ଼ି।
ତମେ ତାକୁ ମାରନି, ଛାଡ଼ି ଦିଅ ତମେ ତାକୁ। ଏହା ବ୍ୟତୀତ ମୋର ଏ ଦୁନିଆରେ ଆଉ କେହି ନାହିଁ। ଭାଇ ଲୋ।
ଏ ବନ୍ଦ କରବେ।
ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ସାନ ଭଉଣୀ।
ଇଲୋ ହେ ଇଲୋ, ଆଲୋ ମୋର ପୁଣି ଭଉଣୀ। ସେ ଭାଇ ଭଉଣୀର ପର୍ଦ୍ଦାଫାଶଟା ବନ୍ଦ କରେ ବା।
ଏ ଭାଇ, ମତେ ବିଶ୍ୱାସ କଲ ଭାଇ, ମୁଁ ତୋରେ ଭଉଣୀ। ମୁଁ ସେ ନାନାର ଝିଅ ନୁହଁ। ସେ ତତେ ଅନାଥ ଆଶ୍ରମରେ ଛାଡ଼ିଦେଇ ମତେ ଆଣି ତା ଘରେ ପାଳି ପୋଷି ବଡ଼ କରିଥିଲା। ଆଉ ଜାଣିଛୁ ଲୋ ଭାଇ, ସେ ଅମଣିଷ ପଶୁଟା ଆଜି ମୋ ଦେହଟାକୁ।
ଆଲୋ ନାଇଁ ଲୋ, ମୋର କେହି ଏ ଦୁନିଆରେ ନାହାନ୍ତି। ଆଲୋ ଯଦି କିଏ ଥାଏ ସେ ହଉଛି ଟଙ୍କା ଆଉ ନାରୀ ମାଂସ ଲୋ।
ହେଲେ ବେଶ, ମୁଁ ବି ଗୋଟେ ନାରୀ। ଆରେ ଆ, ତୋର ଯଦି ନାରୀ ମାଂସ ଏତେ ଲୋଭ, ତାହେଲେ ଆ, ଏ ନାରୀର ମାଂସକୁ ବି ଚାଖିକି ଦେଖ। ଆରେ ଦେଖ, ଏ ମାଂସଟା ତୋ ଭଉଣୀର କି ନାହିଁ। ଆରେ ଆ, ଆରେ ଆ ବେ ଆ।
ଏଲିସା, ଏସବୁ କେମିତି ହେଇଗଲା ଲୋ? ଆମ ଘର ଆଉ ଆମ ବାପା।
ଶୁଣିବୁ, ଶୁଣିବୁ ଭାଇ, ତାହେଲେ ଶୁଣ।
ଏ ରହି ଜଳା ଯୋଗଣିଖିଆ ନାନା ବସୁନ୍ଧରା, ମାଣିକିଆ, ମୁଁ ତତେ ଛାଡ଼ିବିନି ରେ ମାଣିକିଆ। ତୁ ମୋ ଫ୍ୟାମିଲିକି ଯେମିତି ବର୍ବାଦ କରିଦେଇଛୁ ଜଗଣିକିଆ, ମୁଁ ତତେ ସେମିତି ମାରିଦେବି। ଏଲିସା, ଚାଲ, ଆମେ ଆଉ ଡେରି ନ କରି ସରୋଜକୁ ଖୋଜିବା। ମୁଁ ସତ କହୁଛି ଲୋ ଲିସା, ମୁଁ ସବୁ ଏ ଧନ୍ଦା ଛାଡ଼ିଦେଲି।
ଶୁଣ, ପାଖକୁ ଆସ। ନିଜ ଦେହକୁ ବିକ୍ରି କରି 2 ଲକ୍ଷ ଟଙ୍କା ଦେଇଥିବା ସ୍ତ୍ରୀକୁ ତମେ ଧନ୍ୟବାଦ ଦବନି?
ଶାନ୍ତି,
ଏଇ ମୋର ଗୋଟେ କଥା ରଖିବ?
କଣ କୁହ?
କିଛି ସମୟ ପାଇଁ ମୋତେ ତମେ ସ୍ୱାମୀର ଅଧିକାର ଦେଇପାରିବ?
ଶାନ୍ତି, ତମ ପାଇଁ ମୋ ଅଧୁରା ସ୍ୱପ୍ନ ପୁରା ହେବାକୁ ଯାଉଛି। ତମର ଏ ସାମାନ୍ୟ କଥାକୁ ମୁଁ ରଖିପାରିବିନି? ନିଅ ଶାନ୍ତି, କିଛି ସମୟ ପାଇଁ ମୁଁ ତମକୁ ସ୍ୱାମୀର ଅଧିକାର ଦଉଛି। ଏଥର ମୁଁ ଆସୁଛି ଶାନ୍ତି।
ଆବେ ବେଇମାନ! ଆରେ ଅମଣିଷ, ଆରେ କଣ କଲ? ଟଙ୍କା ପାଇଁ, ଟଙ୍କା ପାଇଁ ଶେଷରେ ମତେ ବିକ୍ରି କରି, ଆରେ ଶେଷରେ ଏତେ ତଳକୁ ଖସିଗଲ। ଛି! ଥୁ! ନିଅ, ଏଥର ମୁଁ ତମ ଅଧିକାର ତମକୁ ଫେରାଇ ଦେଲି। ଆରେ ନିଅ।
ତମେ ମତେ କ୍ଷମା କରିଦିଅ ଶାନ୍ତି, ତମେ ମତେ କ୍ଷମା କରିଦିଅ। ଏ ଶାନ୍ତି, ମହାଭାରତର ଜୁଆ ଖେଳରେ ନିଜ ସ୍ତ୍ରୀକୁ ବାଜି ଲଗେଇ ଧର୍ମରାଜ ଯୁଧିଷ୍ଠିର ସେ କଣ ଜାଣିଥିଲେ ଯେ ମୁଁ ହାରିଗଲେ ମୋ ସ୍ତ୍ରୀ ଅନ୍ୟ କାହାର ହେଇଯିବ? ତଥାପି ସେ ଧର୍ମରାଜ ଯୁଧିଷ୍ଠିର। ହେଲେ ମୁଁ ଗୋଟେ ଇଜ୍ଜତ ହରା ଲକ୍ଷ୍ମୀ ଛଡ଼ା। ଏ ଶାନ୍ତି, ଆମେ ପରା ଦୁଃଖୀ ମଣିଷ। ଏ ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ୍ଵ କେତେ।
ତମେ ଯେତେ ଯାହା କହିଲେ ବି ମୁଁ ଆଉ ତମ ସହିତ ପାଦ ମିଶେଇ ବାଟ ଚାଲି ପାରିବିନି, କାହିଁକି ନା ମୁଁ ବିଷ ପିଇ ଦେଇଛି।
ଏ ଶାନ୍ତି, ଶେଷରେ ତମେ ମତେ ଲୁଚେଇ।
ହଁ, କାହିଁକି ନା ଆମ ପରିବାର ପାଇଁ ତମକୁ ବଞ୍ଚି ରହିବାକୁ ହବ।
ବଞ୍ଚିବି। ବୁଝିଲ ଶାନ୍ତି, ମୁଁ ଠିକ ଜାଣିଥିଲି ତମେ ଏମିତି କରିବ ବୋଲି, ଆଉ ସେଇଥିପାଇଁ ମୁଁ ତମ ଆଗରୁ ବିଷ ପିଇ ଦେଇଛି।
ତମେ ଏମିତି କାହିଁକି କଲ? କାହିଁକି କଲ ଏମିତି?
ଏ ଶାନ୍ତି, ଏଇ ଜୀବନରେ ଶେଷ କାମରେ ଥରୁଟେ ମତେ ସାହାଯ୍ୟ କର। ଚାଲ ଶାନ୍ତି, ଚାଲ।
ମୁଁ ଆଉ ଯାଇପାରିବିନି।
ଶାନ୍ତି, ଶାନ୍ତି,
ଚାଲ, ବାପାଙ୍କ କତିକି ଯିବା।
ମିଠା ମିଠା ଧୁମିଠା। କୁଆଡେ ବାହାରିଲ ବେଶିଆ ଶାନ୍ତି ଭାଇ? କଣ ଗୋଟାଏ ରାତି କାମ କରି 2 ଲକ୍ଷ ଟଙ୍କା ନେଇ ଚାଲିଯିବ?
ନାଇଁ ବାବୁ, ଏ ଟଙ୍କା ନ ନେଲେ ମୋ ବାପା ଭାଇ ମରିଯିବେ।
ମରିଯାଆନ୍ତୁ ବେ।
ଏ ବାବୁ, ଆମେ ତମର କି ଅପରାଧ କରିଥିଲୁ? କାହିଁକି ତମେ ଆମକୁ ଏମିତି ଦଣ୍ଡ ଦଉଛ? ଆମ ବାଟ ଛଡା, ଆମେ ଯିବୁ ବାବୁ।
ମହାନ୍ତି,
ଆଜ୍ଞା।
ଟଙ୍କାଟା ନେଇ ଆସ।
ଠିକ।
ଆମେ ଟଙ୍କା ଦବୁନି। ନାଇଁ, ଦବୁନି ଆମେ।
ଏ ଦିଟାକୁ ବାନ୍ଧି ଦିଅ।
ନାଇଁ ବାବୁ,
ଏଥର ଅସଲି ଖେଳ ଆରମ୍ଭ ହବ। ଆବେ ସରୋଜ ମହାପାତ୍ର, ଆବେ ମୋର ଟୋକା ଯଦି 10 ମିନିଟ ଭିତରେ ଏ ବେଶିଆ ପଡ଼ାରେ ଆସି ପହଞ୍ଚ, ନହେଲେ ତୋ ଭାଇ ଭାଉଜକୁ ଆଉ ଦେଖିପାରିବୁନୁ ବେ। ମାତ୍ର 10 ମିନିଟ।
ଆରେ ଚାଲ ଶଳା, ଦାଦା ଦେଖୁ ଦାଦା, ଆରେ ଚାଲ ବେ।
ଆବେ ହାରାମ, ଜନତା ଭିତରେ ଥିବା ବାଘ ଆଗରେ ରୋଲ କାଢୁଛୁ? ଆବେ ହାତ ଦିଟା ଖାଲି ଖୋଲିକି ଦେ, ତତେ ଯଦି ମୁଁ ଫାଡ଼ି ନ ଦେଇଛି।
ବାବୁ, ନିଅନ୍ତୁ ଆପଣଙ୍କ ଶିକା।
ଆବେ ହାରାମଜାଦା, କଳା ପାହାଡ଼ ଦେଖୁଛୁ? କଳା ପାହାଡ଼ ମାରିବୁ ମତେ?
ତାକୁ ମାର।
ଆବେ ଶଳା, ତୁ ଦେଇଥିବା ଟାର୍ଗେଟର ଡେ ହଉଛି ଆଜି। ଆବେ ମାର, ଆବେ ମାର ମତେ।
ନାଇଁ ବାବୁ, ଆରେ ତାର ଦୋଷ କଣ? କାହିଁକି ତାକୁ ମାରୁଛ?
ଆବେ ଚୁପ୍ କର।
ବାବୁ, ଆପଣ ଏଇଟାକୁ କାହିଁ ମାରିବେ? ଦିଅନ୍ତୁ, ମୁଁ ଏଇଟାକୁ ଆଜି ଶେଷ କରିଦେଉଛି, ଦିଅନ୍ତୁ ନା। ହଁ, ଦିଅନ୍ତୁ ନା। ହଁ, ଏଥର କିଏ ମରିବ?
ତା ମାନେ ଚନ୍ଦ୍ର, ତୁ ସରୋଜ ମହାପାତ୍ର ହାତରେ ହାତ ବଢେଇଛୁ?
ଚୁପ ଶଳା! ତୁ ଯେମିତି ବେଇମାନ କରି ମୋ ଭଉଣୀ ସହ ଜୀବନ ନେଇଗଲୁ, ମୁଁ ଆଜି ତୋ ଠାରୁ ପ୍ରତିଶୋଧ ନେବି।
ତୁ ଯେମିତି ମୋ ରେଶମାକୁ ରେପ୍ ମର୍ଡର କରି ମୋ ଜୀବନଟାକୁ ବର୍ବାଦ କରିଦେଲୁ, ଏବେ ମୁଁ ବି କଥା ଦଉଛି, ତତେ ମାରିଲେ ମୋ ରେଶମା ଆତ୍ମା ଶାନ୍ତି ପାଇବ। ଏବେ ଆ କହୁଛି ଭାଇ,
ମିଠା ମିଠା
ଭାଇ, ଭାଉଜ, ଚାଲ ଆମେ ଏଠୁ ପଳେଇବା, ଚାଲ।
ନାଇଁ, ଆମେ
ନାଇଁ ରେ ପାଗଳା,
ବଞ୍ଚିବୁନି।
ଆଉ କିଛି ଲାଭ ନାହିଁ। ଆରେ
ସରୋଜ, ଆମେ ଆଉ ବଞ୍ଚିବୁନି। ଆମେ ବିଷ ପିଇ ଦେଇଛୁ। ଆମେ ଆଉ ବଞ୍ଚିବୁନି।
ମେଡିକାଲ ନେଇଛି ଭାଉଜ।
ଆମ ଜୀବନ କହିଦିଅ।
ନାଇଁ ରେ ପାଗଳା, ଆଉ କିଛି ଲାଭ ହବନି। ଆରେ କେତେ ଆଶା କରିଥିଲି ମୁଁ ମୋ ଭାଇମାନଙ୍କୁ ମଣିଷ କରି ଆମ ଘର ହସ ଖୁସିରେ ପୁରି ଉଠିବ, ହେଲେ ମୋ ସପନ ସପନରେ ରହି ଅଧା ରହିଗଲା ସପନ।
ଭେରି ମାଇନର ସରୋଜ ମହାପାତ୍ର, ଚନ୍ଦ୍ର ରାୟ, ତମେ ଯେମିତି ମୋ ପୁଅକୁ ମାରିଛ, ମୁଁ ସେମିତି ତମକୁ ମାରିବି, ମାରିବି।
ଏ ସାରେ, ଏ ମୋରି ଆଖି ଆଗରେ ଏ ଯମ ମଙ୍କି ବାବୁ ଏମିତି ମାରିଦେଲେ, ଛି ଛି ଛି।
Oh, stop it! Mohanty!
ଆଜ୍ଞା।
ଆବେ, ବଙ୍ଗଳା ସାରା ଟାଇମ୍ ବମ୍ ଖଞ୍ଜି ଦିଅ, ଆମ ଲୋକଙ୍କୁ ସବୁ ଗେଟ୍ରେ ଜଗାଇ ଦିଅ। ଶଳା ଆସିବା ମାତ୍ରେ ପୁରା ମାଇନସ୍ କରିଦେବେ। ଆବେ ଯାଅ, ଯାଅ ବେ।
ଏ ରହିଜଳା ଯୋଗଡ଼ି ଖିଆ ବାଡ଼ି ପୋଷା, ଆରେ ଘରେ କଣ ଚୁଡ଼ି ପିନ୍ଧି ବସିଛୁ?
ଟାଇମ୍ ବମ୍ ସବୁ ଅଚଳ କରିଦେଇছে।
ଆବେ ଚନ୍ଦ୍ର, ତୁ
ଆସିছে ଆଦିତ୍ୟ ରାୟ ପରିବାର ପ୍ରତିଶୋଧ ନେବାକୁ।
ଚନ୍ଦ୍ର!
ଇଲ ହେ ଇଲ, ଆଲୋ କଥାରେ ନାହିଁ, ଗଛରେ ପାଚିଲା କେନ୍ଦୁ, ଗଛରେ ପାଚିଲା କେନ୍ଦୁ, ଆରେ ଘଇତା ଆଗରେ ସକେଇ କାନ୍ଦୁ, ଦିଅର ସାଗରେ ବନ୍ଧୁ। ଇଲ ଇଲ ହେଇଲ ଜଗଣି ଖିଆ ବାଡ଼ି ଖିଆ।
ରଙ୍ଗିଲା!
ମୋ ପରିବାର ମତେ ଫେରେଇ ଦେ ରେ ବାଡ଼ି ଖିଆ। ଏ ହରଞ୍ଜନ, ଫେରେଇ ଦେ।
ସରୋଜ ମହାପାତ୍ର, କହ ଏଥର କିଏ ମରିବ? କହ ବେ!
ତୁ ଶେଷରେ ମୋ ପାଇଁ
ମୁଁ ଠିକ କରିଛି ଭାଇ, ମରିବା ପୂର୍ବରୁ କିଛି ତ ଗୋଟେ ଭଲ କାମ କରି ମରି ତ ପାରିବି।
ଚନ୍ଦ୍ର, ଆରେ ତୋର କିଛି ହବନି, ମୁଁ କଥା ଦଉଛି ରେ। ଚାଲ, ମୁଁ ତତେ ମେଡିକାଲ ନେଇଯିବି ରେ, ମୁଁ ତତେ ମେଡିକାଲ ନେଇଯିବି।
ରଙ୍ଗିଲା ନାଇଲେ।
ଆରେ କଣ କଲୁ ଚନ୍ଦ୍ର? ଏ ଚନ୍ଦ୍ର, ଆରେ କଣ କଲୁ
ଚନ୍ଦ୍ର? ଶେଷରେ ତୁ ମତେ, ତୁ ଯେମିତି ବେଇମାନ କରି ମୋ ଭଉଣୀର ଇଜ୍ଜତ ନେଇ ତା ଜୀବନ ନେଇଗଲୁ, ମୁଁ ଠିକ ଆଜି ତୋ ଠାରୁ ପ୍ରତିଶୋଧ ନେଲି, ପ୍ରତିଶୋଧ।
ଚନ୍ଦ୍ର ତୁ ଠିକ କରିଛୁ ରେ ଚନ୍ଦ୍ର। ଆରେ ମୋ ଭଳିଆ ଗୋଟେ ବେଇମାନକୁ ମାରି ତୁ ଠିକ କରିଛୁ। ସରୋଜ, ଚାଲ, ମତେ ତମ ବାପା ମା ଥିବା ହସ୍ପିଟାଲକୁ ନେଇ ଚାଲ। ମତେ ବହୁତ କିଛି କରିବାର ଅଛି ସରୋଜ, ନେଇ ଚାଲ ମତେ।
ଆବେ ଦୁବାଇରେ କିଣା ଯାଇଥିବ ଫ୍ଲାଟ୍, ତାର ସବୁ କାଗଜପତ୍ର ଆଣିଛ ତ?
ସବୁ ନେଇ ଆସିଛି।
ହେଲେ ପ୍ଲେନଟା କେତେବେଳେ ଆସିବ? ଆବେ ପ୍ଲେନଟା କେତେବେଳେ ଆସିବ କହ ବେ।
ନା ନା ଭାଇ ବସୁନ୍ଧରା, ଆବେ ସେ ପ୍ଲେନଟା ଆସିବନି ରେ। ତୋ ପ୍ଲେନ ଆସିବା ପୂର୍ବରୁ ଯମ ଆସିଯାଇଥିବେ। ଦୁବାଇ ଯିବୁ ନୁହେଁ, ଯିବୁ ସିଧା ସ୍ୱର୍ଗକୁ।
ସରୋଜ ମହାପାତ୍ର, ଆବେ ତୋତେ ମୁଁ କେବେ ଛାଡ଼ିବିନି, ଛାଡ଼ିବିନି ବେ।
ଖସିକି ଯାଇପାରିବୁ ବେ। ବାପା।
ଏ ସରୋଜ।
ଭାଇ।
ଆରେ ତୋର ହେ କଣ ହେଲା ରେ?
ନାଇଁ ବାପା।
ଏ ସଂସ୍କାର, ଆରେ ଧର ଭାଇকে ଆମେ ମେଡିକାଲ ନେଇଯିବା।
ନାଇଁ ଭାଇ।
ଧର।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେବେ, କ୍ଷମା କରିଦେବେ।
ମୁଁ ଆଉ ବଞ୍ଚିବିନି ବାପା, ମୁଁ ଆଉ ବଞ୍ଚିବିନି।
ଏ ସରୋଜ।
ମୋର ସମୟ ହେଇଯାଇଛି ବାପା।
ସରୋଜ।
ନାଇଁ ବାପା।
ଏ ସରୋଜ।
ମତେ ସପନ ମୋର ସପନରେ ରହିଗଲା।
ସରୋଜ, ଏ ସରୋଜ।
ଅଧା ରହିଗଲା ସପନ ମୋର।